ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକରେ ଆଶାର ଆଲୋକରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେ ଆଲୋକ ଦେଖାଇବାର ଯେଉଁ ପ୍ରଥା, ଯେଉଁ କଥା ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଆଜି ବି ସେଇ କଥା ଆମେ ଏଠି କରିବୁ। ସେଇ ପ୍ରକ୍ରିୟା ଜାରି ରହିବ, ସେଇ ଚେଷ୍ଟା ଜାରି ରହିବ। ଯେଉଁମାନେ ଏଇ ଚେଷ୍ଟା କରିବେ, ସାମିଲ ହେବେ, ସେମାନଙ୍କୁ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ସବିତା ପଟ୍ଟନାୟକ, ସାମାଜିକ କର୍ମୀ। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ଆମ ସହିତ ଅଛନ୍ତି ମୁନ୍ନା ଦାସ, ତାଙ୍କ ପିଇସା ତାଙ୍କ ସହିତ ଅଛନ୍ତି ଏବଂ ସମାଜସେବୀ ମଧୁସୂଦନ ଦତ୍ତ ଅଛନ୍ତି। ମୋର ବାଁ ପଟରେ ଅଛନ୍ତି ଉର୍ମିଳା ଦାସ, ତାଙ୍କ ସହିତ ତାଙ୍କ ଦାଦା ଆସିଛନ୍ତି ଏବଂ ସାମାଜିକ କର୍ମୀ ସଞ୍ଜୟ ପରିଡ଼ା ମଧ୍ୟ ଅଛନ୍ତି। ଉର୍ମିଳା ଦାସ ଏବଂ ମୁନ୍ନା ଦାସଙ୍କ ଉପରେ ଆମେ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ସେଇଟା ଦେଖିବା।
ମୁନ୍ନା ଦାସ, ବାପା ସ୍ୱର୍ଗତ ଗୋପାଳ ଦାସ, ଘର ମୋତିଗଞ୍ଜ, ଜିଲ୍ଲା ବାଲେଶ୍ୱର, ପେସା ଜଳଖିଆ ଦୋକାନ। ଉର୍ମିଳା ଦାସ, ବାପା ସ୍ୱର୍ଗତ ରଘୁ ଦାସ, ଘର ଶେରଗଡ଼, ନଡ଼ିଆଡିହ, ଜିଲ୍ଲା ବାଲେଶ୍ୱର। ମୁନ୍ନା ଭାଇଙ୍କ ମେନ୍ୟୁ: ମଦ ପାଇଁ ଦରକାର ଦିନକୁ 200 ଟଙ୍କା, ଆଉ ଦିନକୁ ଦୁଇ ବେଳା ଭଳିକି ଭଳି ନିଜ ପସନ୍ଦର ଖାଦ୍ୟ। ସେ ପୁଣି ନିଜ ପଇସାରେ ନୁହେଁ, ସ୍ତ୍ରୀଙ୍କ କଷ୍ଟ ଅର୍ଜିତ ଟଙ୍କାରେ ମୌଜ ମଜଲିସ୍। ଏମିତି ପ୍ରକୃତିର ସ୍ୱାମୀଙ୍କ ସହ ଘର ସଂସାର କରିବାରେ ଅସହ୍ୟ ହୋଇ ଦୀର୍ଘ 5 ବର୍ଷ ଧରି ବାପଘରେ ରହିଆସୁଛନ୍ତି ସ୍ତ୍ରୀ ଉର୍ମିଳା। ହେଲେ ଏତିକିରେ କଥା ସରିନି। ସ୍ତ୍ରୀଙ୍କ ଉପରେ ସନ୍ଦେହ ଯୋଗୁଁ ବୁଝାମଣାରେ ଆଗକୁ ବଢ଼ୁଥିବା ସଂସାର ଅଚଳ ହୋଇଯାଇଛି। ଏମିତିକି ଝିଅର ବାହାଘରରେ କିଛି ବି ଦାୟିତ୍ୱ ସମ୍ଭାଳି ନାହାନ୍ତି ବାପା ମୁନ୍ନା ଦାସ। ରୋଜଗାରର କିଛି ଠିକଣା ନାହିଁ, ପରିବାର ସମ୍ଭାଳିବେ କ'ଣ? ସାଙ୍ଗସାଥୀଙ୍କ ସହ ନିଜ ଅନ୍ଦାଜରେ ମୌଜ ମଜଲିସ୍ କରିବା ଯେମିତି ତାଙ୍କର ନୀତିଦିନିଆ କାମ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ପରିବାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ମୁନ୍ନା ଓ ଉର୍ମିଳାଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ, କ'ଣ ଅସୁବିଧା?
କିଛି ଦିନ ତଳେ ମୁନ୍ନା ବାବୁ ଆମ ପାଖକୁ ଆସିଥିଲେ। ମୁନ୍ନା ବାବୁଙ୍କ କହିବା କଥା ଯେ ମୋର ବିବାହ 30 ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ହେବ ମୋ ସ୍ତ୍ରୀ ମୋଠୁ ଅଲଗା ହେଇକି ରହୁଛି। ତା'ର ମୂଳ କାରଣ କ'ଣ ନା ପଚାରିବାରୁ ସେ କହିଲେ ସେମିତି କିଛି ନାହିଁ, ଆମର ଘରୋଇ ଏମିତି ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ପଳେଇଛନ୍ତି। ଆଉ ସେ 5 ବର୍ଷ ହେଲାଣି ଯାଇକି ବାହାରେ ରହିକି ସେ ଝିଅ ବିବାହଘର ବି ମଧ୍ୟ କଲେ, ଯେଉଁଥିରେ ମୋତେ ଡାକିଲେନି ଆଉ କେଉଁଥିରେ ବି ସେ ମୋତେ ପଚାରୁନାହାନ୍ତି। ମୁଁ ଏକା ହଇରାଣ ହେଉଛି, ଆଉ ଆପଣ ଟିକେ ମୋ ସ୍ତ୍ରୀକି ବୁଝେଇକି ଘରକୁ ଆଣନ୍ତୁ। ତାଙ୍କ ସ୍ତ୍ରୀ କହିବା କଥା ସିଏ ତାଙ୍କ ସ୍ତ୍ରୀକି ସବୁବେଳେ ସନ୍ଦେହ କରନ୍ତି। ଆଉ ଦ୍ୱିତୀୟ କଥା ହେଲା ସେ ରୋଜଗାର କରନ୍ତି ନାହିଁ, ସ୍ତ୍ରୀ ଉପରେ କୁହନ୍ତି ତୁ ରୋଜଗାର କରିକି ଆଣ ମୁଁ ଖାଇବି। ତ ଏଇ ଟାଇପ୍ର ତାଙ୍କର ପାରିବାରିକ ଝାମେଲାକୁ ସନ୍ଦେହ ତାଙ୍କ ସଂସାର ଭାଙ୍ଗି ଦେଇଛି।
ମୁନ୍ନା ବାବୁ, ଏତେ ବର୍ଷ ସଂସାର ଗଢ଼ିଥିଲେ, ସେ ହଠାତ୍ ଘର ଛାଡ଼ିକି ଚାଲିଗଲେ କାହିଁକି?
ସନ୍ଦେହ ହେଉଛି କ'ଣ? ମୋର ସନ୍ଦେହ ହେଉଛି ଆମ ଘରେ ଯାହା ଅଛି ଆମେ ବାଣ୍ଟି କୁଣ୍ଟି ଖାଇବା, ପଏଣ୍ଟ ୱାନ୍। ସେକେଣ୍ଡ ପଏଣ୍ଟ ହେଉଛି ଆମର କାହା ଘରକୁ ଯିବା ଦରକାର ନାହିଁ। ଆମର ଯାହା ଅଛି ଆମ ଘରେ ସେତିକିରେ ଆମେ ଶାନ୍ତି। କାହା ଘରେ ଯାଇ ଟିଭି ଦେଖିବା, କାହା ସାଙ୍ଗରେ କାହା ଘରେ ଯାଇ ମୋବାଇଲ ଖେଳିବା ମୋର ପସନ୍ଦ ନାହିଁ।
କିନ୍ତୁ ଘରେ ଯଦି ଟିଭିଟା ଥାନ୍ତା, ମୋବାଇଲଟା ଥାନ୍ତା, ଅସୁବିଧା କ'ଣ ଥିଲା?
ମୁଁ ଟିକେ କରିପାରୁନି, କାରଣ ମୁଁ ଟିକେ କାମ ଦାମ କରି ମାନେ ଭାରି ବୋଝ କାମ ମୁଁ କରିପାରେନି।
56 ବର୍ଷ ଆପଣଙ୍କୁ ହେଲାଣି, ସେ କେବେଠୁ କାମ ବନ୍ଦ କରିଦେଲେଣି?
ମୋର ବନ୍ଦ କାମ ହେଇଗଲା 5-6 ବର୍ଷ ହେଲା ବନ୍ଦ ହେଇଗଲାଣି।
5 ବର୍ଷ ହେଲାଣି ସିଏ ନାହାନ୍ତି, ତାମାନେ ସିଏ ଗଲାବେଳକୁ କାମ କରୁଥିଲେ ଆପଣ?
ଆଜ୍ଞା, ଦୋକାନ କରେ, କିନ୍ତୁ 2 ଦିନ କରିବି, ଫେରେ କିଏ ସାଙ୍ଗସାଥି ଭେଟ ହେଇଗଲା, ଚାଲି ତାଙ୍କ ସାଙ୍ଗରେ।
କାହିଁକି?
ଏଇଟା ତ ଗୋଟେ ମାନେ ମୋର ଏଇଟା ଗୋଟେ ଆଦତ ଅଛି।
ଆଚ୍ଛା, ସେଇଟା ଠିକ।
ଆଜ୍ଞା।
ଏ ସ୍ତ୍ରୀ କିନ୍ତୁ ଅନ୍ୟ ଘରେ ଯାଇକି ଟିଭି ଦେଖିବାଟା ଭୁଲ।
ପୁଅ ଝିଅ କେତେ?
3ଟି, 2ଟା ପୁଅ ଗୋଟେ ଝିଅ।
2ଟା ପୁଅ ଗୋଟେ ଝିଅ। କେତେ ବଡ଼ ବଡ଼ ସବୁ ହେଲେଣି?
ହଁ, ହେଇଗଲାଣି, ବାହା ବୟସ ହେଲାଣି।
ମାନେ କାହାର ବାହାଘର ହେଇଛି?
ଝିଅର ବାହାଘର ସରିଲା।
ଝିଅର ବାହାଘର ସରିଛି।
ଆଜ୍ଞା।
ଆଉ ପୁଅ 2 ଜଣ କେତେ ବଡ଼?
ଗୋଟାକୁ ହେଉଛି 22, ଗୋଟେ 18।
ପାଠଶାଠ ପଢ଼ିଛନ୍ତି?
ହଁ।
ଆଉ ଯେଉଁ ସଂସାର ଚଳୁଥିଲା କେମିତି? ଆପଣ ଯଦି 5 ବର୍ଷ ହେଲାଣି ଦୋକାନଟାକୁ ଏମିତି କରୁଛନ୍ତି, ଅନ୍ ଅଫ୍ ବନ୍ଦ ହେଉଛି, ଖୋଲୁଛନ୍ତି।
5 ବର୍ଷ ନାହିଁ, ତା ପୂର୍ବରୁ।
ତା ପୂର୍ବରୁ ସେମିତି। ତାହେଲେ ରୋଜଗାର କେମିତି ଥିଲା, ଘର ସଂସାର ଚଳୁଥିଲା କେମିତି?
ଆଗରେ ଫାଷ୍ଟ ଦୋକାନ ଭଲ ଚାଲୁଥିଲା, ଆଉ ତାପରେ ପିଲାମାନେ ବି ହେଲ୍ପ କରୁଥିଲେ, ଆମ ମିସେସ୍ ବି ମୋତେ ହେଲ୍ପ କରୁଥିଲେ, ସବୁ ହେଲ୍ପ ହେଉଥିଲା।
କୋଉ ଦୋକାନ ସେଟା?
ଜଳଖିଆ ଦୋକାନ।
ଆଚ୍ଛା, ଆଜ୍ଞା। ଗାଁରେ ଜଳଖିଆ ଦୋକାନ ଥିଲା?
ହଁ।
ଆଚ୍ଛା।
ଆପଣ ଏମିତି ଯୋଉ ବାରମ୍ବାର ବନ୍ଦ କରନ୍ତି ବୋଧେ ସେଇଥିପାଇଁ ଚାଲୁନଥିବ।
ବାରମ୍ବାର ବନ୍ଦ ଗୋଟେ ଅସୁବିଧା କ'ଣ, ମୁଁ ଧର ଆଜି ମାନେ ଦୋକାନ ଖୋଲିଛି, କି ଜଣେ ସାଙ୍ଗ ଦେଖେଇଦେଲା, ବାବା ଭାଇ ନା ଭାଇ ଚାଲ ଟିକେ।
ଆପଣଙ୍କ ପିଲାମାନେ ବି ତ ତାହେଲେ ଆପଣଙ୍କଠୁ ସେମିତି ହେରି ଶିଖୁଥିବେ।
ଦୋକାନ ଖୋଲା ଥିବ, ମୁଁ ପଳେଇ ଯାଇଥିବି।
କାହିଁକି?
ଇଏ ଗୋଟେ ପାଗଳ।
ମାନେ ଯାଇକି କ'ଣ କରନ୍ତି? ମଦ ଟିକେ ପିଇବା ପାଇଁ ଯାଆନ୍ତି।
ଆଜ୍ଞା।
ଆଚ୍ଛା, ଓ କଥାଟା ସେଇଠି।
ମାନେ ଯୋଉ ମାନେ ହସଟାରୁ ଜଣା ପଡ଼ିଗଲା। ହଁ ଏଇ ଯୋଉ ନିଶା ପାଣି କେବେଠୁ ଆରମ୍ଭ ହେଇଛି?
ଆଜ୍ଞା। ମୁଁ ନିଶା ପାଣି 16 ବର୍ଷରୁ ଆରମ୍ଭ।
ତେଣୁ ଦୋକାନ କେମିତି ଠିକ ଚାଲିଥିଲା ବୋଲି କହୁଛନ୍ତି ତାପରେ?
ସେ ବା ସେଇଥିପାଇଁ ପଳଉଥିଲେ, ଆରମ୍ଭ ହଉଥିଲା, ଆରମ୍ଭ କରିଦେଇକି
ବେଳେ ବେଳେ ଦେଖନ୍ତି।
ବେଳେ ବେଳେ ଦେଖନ୍ତି।
ହଁ।
ତେଣୁ ରୋଜଗାରର କୌଣସି ଠିକ ଠିକଣା ନଥିଲା।
ନା।
ଯେତେବେଳେ ଯୋଉ ପୁଅ ଝିଅ କାହିଁ କରୁଥିଲେ ତାହେଲେ ଘର ଚଳିବ କେମିତି ସେଇଟା ଭାବି ନଥିଲେ?
ଆମ ମିସେସ୍ଙ୍କର ତାଙ୍କ ବାପା ଘର ଭଲ ଧନ।
ଶ୍ୱଶୁରର ପଇସାରେ ଚଳିବାର ଗୋଟେ ଇଏ ଥିଲା।
ସେମାନେ ମଧ୍ୟ ଜାଣି ହେଲ୍ପ କରନ୍ତି, ଦିଅନ୍ତି, ମୋତେ ବି ଦିଅନ୍ତି।
ତ ସେ ତାଙ୍କରି ଉପରେ ପୁରା ନିର୍ଭର। ଆଉ କ'ଣ, ଶ୍ୱଶୁର ତ ପଇସା ଦେବେ, ଘର ଚଳିବ।
ଶ୍ୱଶୁର ଚାଲିଗଲା ପରେ ଆଉ ମାଲ ଆସିଲାନି ପାଖକୁ।
ଆଚ୍ଛା, ବାহ, କେଡ଼େ ସତ କଥାଟା କହୁଛନ୍ତି, ପୁରା ଖୁସିରେ କହୁଛନ୍ତି। ଆଉ
ଶ୍ୱଶୁର ଦିଅନ୍ତି, ବହୁତ ଭଲ ପାଆନ୍ତି।
ଆଙ୍କୁ ଟିକେ ବାହାଘର ହେଲା ନଗଦରୁ ମାନେ 10-12 ବର୍ଷ ଖଣ୍ଡେ ଭଲରେ ଚଳିଲୁ।
ଆଚ୍ଛା।
ତାପରେ ମଦ ପାଣି ଖାଇଲେ ଦିନେ ଦୋକାନ ଖୋଲିବେ, 10 ଦିନ ବନ୍ଦ। ଆଚ୍ଛା, 3ଟା ଯୋଉ ଛୁଆ ଜନ୍ମ ହେଇଛି ତାଙ୍କୁ ଟିକେ ଧରି ମୁଁ କେମିତି ଚଳିବି? ଆଙ୍କେ ପୁରା ଅଚଳ କରିଦେଉଛନ୍ତି ମୋତେ। କୋଉ ବାବୁ ଘରକୁ ଯିବି, ରୋଷେଇ ବାସ 2ଟା କରି କୋଉ ବାବୁ ଘରେ କି ବାସନ କୁସନ 2ଟା ମାଜିବି, ମାଜିକିରି ସଂସାର ଚଳିବି। ମୁଁ କହିଲି ତମ ପାଖରୁ ମୁଁ ଦୂରେଇ ଯିବି, ଆଉ ତମେ ତ ଏମିତି ଦୋକାନ ଦିନେ ଖୋଲିବ 10 ଦିନ ବନ୍ଦ କରିବ, ପିଲାମାନଙ୍କ ପୁଣି ଭବିଷ୍ୟତ ଅଛି। ହଁ, ପିଲାମାନଙ୍କର ତ ଭବିଷ୍ୟତ ଅନ୍ଧାର ହେଇଯିବ, ତମ ପାଖରେ ରହିକିରି ମୋର ଲାଭ କ'ଣ ହେବ କହିକିରି ମୁଁ ଆଙ୍କଠୁ 5 ବର୍ଷ ହେଲା ମୁଁ ଘର ଛାଡ଼ି ପଳେଇଛି।
25 ବର୍ଷ ଧରିକି ସାଙ୍ଗରେ ଥିଲେ।
ଆଜ୍ଞା।
ଏତେ ଦିନ କେମିତି ଘର ଚଳଉଥିଲେ ଆପଣ? ପିଲାମାନେ କେମିତି ପାଠ ପଢୁଥିଲେ, କେମିତି ତାଙ୍କ କଥା ବୁଝୁଥିଲେ?
ପିଲାମାନେ ସେଇଠି ପରା ପାଠ ପଢ଼ିବା ଅସୁବିଧା ହେଲା। ଆଙ୍କେ ତ ଭଲ ଆଜି ନାହିଁ କାଲି ସୁଧୁରିବେ ପରା ନା। ସେ ପଇସା 2 ପଇସା ଆମେ ସଞ୍ଚୟ କରି ରଖିଥିବୁ, ପିଲାମାନେ କୁଆଡ଼ୁ ଆଣିକି 2 ପଇସା ରୋଜଗାର କରି ଦେଇଥିବେ, ସେତିକି ପୁରା ଧରି ପଳେଇବେ, ବାଡ଼ା ମାରା କରିବେ, ଜିନିଷପତ୍ର ଭଙ୍ଗା ତୁଟା କରିବେ। ହଁ, ଭଙ୍ଗା ତୁଟା କରିବେ। ଆମେ ଯେଉଁ ବୋଡ଼େ ସୋଲେ ଫୁଟେଇଥିବୁ ଖାଉ ବୋଲିକିରି ସେତିକି ଆଉ ଖାଇପାରୁନୁ, ଫଙ୍ଗା ଫଙ୍ଗଡ଼ା କରିକି।
25 ବର୍ଷ ଧରିକି ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିଥିଲେ ଯେ ସେ ସୁଧରିବେ ବୋଲି।
ଆଜ୍ଞା।
କିନ୍ତୁ ପିଲାମାନେ ତା ଭିତରେ ପାଠ ପଢିଛନ୍ତି?
ପିଲାମାନେ ଟିକେ ନିଖେ ପାଠ ପଢିଛନ୍ତି, ଅଧାରୁ ପାଠ ଛାଡ଼ି ଦେଇଛନ୍ତି।
ମାନେ କେତେ ତଥାପି ପଢିଛନ୍ତି, ରୋଜଗାର କରିପାରୁଛନ୍ତି? କ'ଣ ରୋଜଗାର କରୁଛନ୍ତି ବୋଲି କହିଲେ?
ରୋଜଗାର କରୁଛନ୍ତି ମାନେ ଏମିତିଆ ସବୁ, କିଏ ପ୍ଲାଏ ଭୁଁଛି ତ କିଏ କୋଉ ଦୋକାନରେ ରହିଛି।
ଆଚ୍ଛା।
ହଁ, ଏମିତି ପିଲାମାନଙ୍କୁ ଧରିକି ତାଙ୍କେ କୁଆଡ଼ୁ 2 ପଇସା, କିଏ 2000, କିଏ 3000, କିଏ 4000 ଏମିତି ଆଣିକି ଦେଲେ, ସେତିକିରେ ରଖିଥିବି ଯେ ଆଜି ଭବିଷ୍ୟତରେ ପିଲାମାନଙ୍କର ଦେଖିବି କହିଲା ବେଳେ ସେ ପିଲାମାନଙ୍କର ଆଉ ଭବିଷ୍ୟତ କ'ଣ ଆଗେ ଧରି ପଳେଇବେ। ଆଉ ଯେଉଁ ଆମେ ଧର ପାଖରେ ରହିକିରି କିଛି ଦୋକାନ ଟିକେ କରୁ ଯେ ଏ ଲୋକ କାହିଁକି ଆସିଲା, ଝଗଡ଼ା, ସେ ଲୋକ କାହିଁକି ପଶିଲା, ଝଗଡ଼ା, ତୁ ସେ ବାହାର ଘରକୁ କାହିଁକି ଗଲୁ, ଝଗଡ଼ା।
ନାଇଁ, ଯେଉଁ ଜଳଖିଆ ଦୋକାନଟା ଥିଲା ଆପଣମାନେ କେବେ ଖୋଲିକି ନିଜେ କରିବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା। ଆମେ ଖୋଲିଲା ବେଳେ ଆସିକିରି ପଇସା ଗୁଡ଼ା ନେଇକିରି ପଳେଇ।
ଦଉଥିଲେ କାହିଁକି ଆପଣ?
ଦଉଥିଲୁ କ'ଣ, ନଦେଲେ ମାଡ଼।
ନାଇଁ, ରୋଷେଇ କୋଉଥିରେ ହଉଥିଲା? ରୋଷେଇ କୋଉଥିରେ ହଉଥିଲା?
ରୋଷେଇ ହାଣ୍ଡି କୁଣ୍ଡିରେ ହଉଥିଲା।
କାଠ ଚୁଲିରେ ନା ଗ୍ୟାସରେ?
ବେଳେ ବେଳେ କାଠ ଚୁଲିରେ, ପଇସା ତ ନାହିଁ।
କାଠ ଫାଳିଆ ଥିଲା କି ନାହିଁ?
କାଠ ଫାଳିଆ ଥିଲେ କ'ଣ ହବ?
ତ କାଠ ଫାଳିଆ ତ ଉଠେଇଥାନ୍ତେ, ସିଧା ବିଦା କରିଥାନ୍ତେ। ପଇସା ନେବେ କେମିତି ମତେ ଆଗ?
ପୁଅ ଗୁଡାକ ପୁଣି ତାଙ୍କ ପଟରେ ଅଛନ୍ତି।
ହଁ, ସିଧା କାଠ ଫାଳିଆ ଉଠେଇଥାନ୍ତେ, ସେ ନିଆଁ
ମୁଁ ଫେଣେ ରାଗି ବେଲେ ପୁଅ ରାଗିବ, ଆଉ ପୁଅଟା କେତେବେଳେ ରାଗିବ, ବାପାକୁ ହାତ ଉଠେଇବ, ସେଇଟା କ'ଣ?
ଟିକେ ତ ଡରି ବି ପାରିଥାନ୍ତେ ନା, ଆଉ ସେ କ'ଣ ଏମିତି ଚାଲିଥିବେ, ଆପଣ ମାନେ ଶୋଉଥିବେ?
ତାଙ୍କର ଚିନ୍ତାଧାରା କେତେ ଇଏ ଦେଖନ୍ତୁ। ସିଏ ଭାବୁଛନ୍ତି ମୁଁ ଯଦି କିଛି କରିବି ପୁଅମାନେ ଶିଖିବେ କ'ଣ, ପୁଅମାନେ ବାପାକୁ ଅସମ୍ମାନ କରିବେ। ଏତେ କଥା, ଏତେ ଭଲ ଚିନ୍ତା କରୁଥିବା ସ୍ତ୍ରୀ ଯେ କାଳେ ପୁଅ ପିଲାମାନଙ୍କର ଆପଣଙ୍କ ପ୍ରତି ସମ୍ମାନ କମିଯିବ, ସେଥିପାଇଁ ସେ ତାକୁ ଚାପିକି ରହୁଥିଲେ, ଧୈର୍ଯ୍ୟ ଧରିକି କାଳେ ସୁଧୁରି ଯିବେ। ଆପଣଙ୍କର ସୁଧୁରିବାର ନାଁ ଧରିଲେ ନାହିଁ।
ଏଇଟା ଗୋଟେ ଅଭ୍ୟାସ ହେଇଯାଇଛି ସାର୍, ଆଉ କ'ଣ କରିବି।
ଏବେ ବି ଚାଲିଛି?
ହଁ।
ନାଇଁ, ଯୋଉ ବଦଭ୍ୟାସଟା ପାଇଁ ପଇସା କୋଉଠୁ ପାଉଛନ୍ତି ଆପଣ? ରୋଜଗାର ତ ନାହିଁ।
ସାଙ୍ଗସାଥି ଦଉଛନ୍ତି।
ସାଙ୍ଗସାଥି ଦଉଛନ୍ତି?
ନାଇଁ, ଘରୁ ନଉଛନ୍ତି।
ଘରୁ ନଉଛନ୍ତି? ଆପଣ ରହୁନାହାନ୍ତି ସାଙ୍ଗରେ ଆପଣ ଦି ଜଣ?
ରହୁନାହାନ୍ତି। ଯୋଉ ମାସକରେ କି 15 ଦିନରେ କି 6 ମାସରେ କି ବର୍ଷକରେ ଆସିଲେ ଧରିକି ଚାଲିବେ।
ସେ କ'ଣ ଜାଣିପାରୁଛନ୍ତି କୋଉଠୁ ରଖୁଛନ୍ତି, ସଞ୍ଚୟ କରି ରଖୁଛନ୍ତି, ସବୁ ଜାଣିପାରୁଛନ୍ତି?
ଆଉ ବାଡ଼ା ମାରା କଲେ ଆମେ ତ ପଳବୁ, ପଳେଇଲା ମାତ୍ରେ ତାଙ୍କ ସବୁ ଖୋଜା ଖୋଜି କରିବେ।
ଗୋଟେ ଜୋର ଜାର ମୁଲକ ତାର।
ସାର୍, ମାନେ ଏ ତ ମାନେ
ଲୋକଟା ଭାଗ୍ୟ, ଆର ଭାଗ୍ୟ ବହୁତ ଭଲ, ହଁ, ବହୁତ ଭଲ ସ୍ତ୍ରୀଟି ମିଳିଥିଲା।
ବହୁତ ଭଲ।
ହାତରେ ରଖିପାରିଲାନି ଲୋକଟା, ହାତରେ ରଖିବା ତମେ ସମ୍ଭାଳି ପାରିଲନି ଏତେ ସୁନ୍ଦର ସ୍ତ୍ରୀ। ହଁ,
ଆଜ୍ଞା।
କ'ଣ କଲେ ସମ୍ଭାଳି ପାରିବ ବୋଲି ଭାବୁଛ?
ସାହାଯ୍ୟ ବର୍ତ୍ତମାନ ମିଳିଥିଲେ।
ତମକୁ କିଛି ସାହାଯ୍ୟ ମିଳିବାର ନାହିଁ।
ଆଜ୍ଞା।
ବୁଝିଲେ କି? ତମକୁ ନା ଏ ସଂସାରରେ କେହି ବି ସାହାଯ୍ୟ କରିପାରିବେନି। ତମ ନିଜକୁ ତମେ ନିଜେ ହିଁ ବଦଳାଇ ପାରିବ, ଆଉ ନିଜକୁ ନିଜେ ହିଁ ସାହାଯ୍ୟ କରିପାରିବ।
ଆଜ୍ଞା।
ତମେ ନିଜକୁ ଯଦି ନିଜେ ସାହାଯ୍ୟ କରିବନି, ତାହେଲେ ତମକୁ ସଂସାରରେ ଆଉ କିଏ ସାହାଯ୍ୟ କରିବେ ନାହିଁ।
ଆଜ୍ଞା।
ଏମିତି ସ୍ତ୍ରୀକୁ ତମେ ଯେତେବେଳେ ତମଠୁ ଦୂରେଇ ଗଲେ, ତମକୁ ତ ଖାଇବାକୁ ମିଳିବା କଥା ନୁହଁ,
ଲକ୍ଷ୍ମୀ ଛଡ଼ା ହେଇଯିବା କଥା।
ଖାଇବା ତ ମିଳୁନି,
ମିଳୁନି, ମିଳିବା କଥା ନୁହଁ ମଧ୍ୟ। ତମେ ଯେଉଁ ସ୍ତ୍ରୀ ଉପରେ ଅତ୍ୟାଚାର କଲଣି ଆଜି ପର୍ଯ୍ୟନ୍ତ, ତମ ଭାଗ୍ୟ ଭଲ, ସ୍ତ୍ରୀ ତମ ଉପରେ ହାତ ଉଠେଇଲେନି କିମ୍ବା ପୁଅ ଦୁଇଟାକୁ ବି ଦେଲେ ନାହିଁ ତମ ଉପରେ ହାତ ଉଠେଇବା ପାଇଁ। ବୁଝିଲେ କି? ସେମାନେ ଉଠେଇଥାନ୍ତେ, ମା ଯଦି ଟିକେ ଭଲ ମାନେ ତା ଆଖିରୁ ଲୁହ ଯଦି ଝରେଇଥାନ୍ତା, ତାହେଲେ ସେ ପୁଅ ଦୁଇଟା ବି ତମକୁ ମାରିଥାନ୍ତେ, ମାରିବା କଥା ମଧ୍ୟ ଥିଲା।
କେମିତି ବାଡ଼େଇ ନାହାନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ପିଲାମାନଙ୍କୁ ଏ ଆପଣଙ୍କ ସ୍ତ୍ରୀଙ୍କୁ ନମସ୍କାର କରିବା କଥା ଯେ ଏଭଳିଆ ଚିନ୍ତାଧାରା ଏବେ ବି 25 ବର୍ଷ ସହିଲା ପରେ ବି ଏଭଳିଆ ଚିନ୍ତାଧାରା ରଖିଛନ୍ତି ସିଏ। ଆଉ ଆପଣ ବି କେତେ ଖୁସିରେ କହୁଛନ୍ତି ଯେ ସିଏ ମୋତେ ଟିକେ ଏବେ ମୋତେ ଟିକେ ସାହାଯ୍ୟ ଦରକାର। ମାନେ ସବୁବେଳେ ସମସ୍ତେ ଦେବେ ପଇସା ଗୁଡ଼ା, ଖାଲି ମୁଁ ଏମିତି ଶୋଇବି, ପଇସା ଗୁଡ଼ା ଉପରେ ଝଡ଼ିବ, ମୁଁ ତାକୁ ନେବି, ମଦଟା ପିଇବି, ଏଇଆ ଦରକାର।
ପୁରା ଜାଣି ସିଆଣିଆ, ଯୋଉଟା ଜାଣି ସିଆଣିଆ କୁହନ୍ତି, ତାହେଲେ ସେ ଠିକ୍ ଭଲ ଭାବରେ ଜାଣିଛି ମୁଁ 8-15 ଦିନ ରହିଯିବି, ରହିଗଲା ପରେ ସେ ଦୋକାନ ପତ୍ର ବେପାର କରିକି ଯାହା ପଇସା ଥିବ ଯିବ ହିଟଲର ଭଳିଆ ପୁରା ମାନେ ଜବରଦସ୍ତ। ଆଉ ସିଏ ସ୍ତ୍ରୀ ଲୋକ ଏମିତି, ସିଏ ବି ପ୍ରତିବାଦ କରିବେନି। କାହିଁକି ପ୍ରତିବାଦ କରନ୍ତି? ସେ ଯେଉଁଟା କହିଲେ ଠିକ୍ କଥା ଯେ କି ସିଏ ଯଦି ପ୍ରତିବାଦ କରିବେ, ତାଙ୍କ ପୁଅ ଯଦି ଶୁଣିବେ, ତେଣୁ ପୁଅର ବାପୁକୁ ମାରିବେ। ତେଣୁ କେବଳ ବାପୁକୁ ପୁଅ ସହିତ ଏ ସମ୍ପର୍କ ଖରାପ ନ କରିବା ପାଇଁ ସେ ସବୁ ସହିଯାଆନ୍ତି। ଦୋକାନ କରିଥିବ, ଦୋକାନ ଖୋଲା ଥିବ, ସାଙ୍ଗ ଡାକିଦେବେ ନା ଦୋକାନ ଖୋଲା ସବୁ ପଡ଼ିଛି, ପଳେଇବ ମଦ ପିଇତେ, ଦୋକାନ ସେଭଳିଆ ଖୋଲା।
ଜଳଖିଆ ଦୋକାନ ଭଲ ଚାଲିଥିଲା?
ହଁ।
ହଁ, କ'ଣ କ'ଣ ଭଲ ତିଆରି କରନ୍ତି ଆପଣ?
ମୋର ହେଉଛି ବରା ଫେମସ୍।
ବରା ଫେମସ୍?
ଘୁଗୁନି।
ହଁ, ତ ବରା ଘୁଗୁନି ଯଦି ଫେମସ୍, ତାହେଲେ ବହୁତ ଲୋକ ଆସୁଥିବେ ଖାଇବା ପାଇଁ।
ବରା ଆଉ ଘୁଗୁନି। ଆଜ୍ଞା।
ସବୁବେଳେ ଭିଡ଼ ଲାଗି ଦେଉଥିବ, ପଇସା ବି ଭଲ ମିଳୁଥିବ।
ହଁ।
ତାହେଲେ ତ ସେଇଟା ତ ନିଶା ହେଇଯିବା କଥା। ମୁଁ ଆହୁରି କାମ କରିବି, ଆହୁରି ପଇସା ଆଣିବି, ନିଜେ କେମିତି ଭଲରେ ଚଳିବି, ଫ୍ୟାମିଲି କେମିତି ଭଲରେ ଚଳିବ, ଘର କେମିତି କରିବି। ଆର ନିଶାଟା କାହିଁ ହେଲା?
ସେଇଟା ଚିନ୍ତା କରିପାରିନଥିଲି ଆଉ।
ତ ଏତେ ଭଲ ଚାଲୁଥିବା ଦୋକାନଟାକୁ, ଯେଉଁ ଲକ୍ଷ୍ମୀ ଆସୁଥିବା ଦୋକାନଟାକୁ ମଦ ନିଶା ଖାଇକି ଦୋକାନକୁ ଛାଡ଼ିକି ଯେଉଁ ଲକ୍ଷ୍ମୀ ଛଡ଼ା କାମ ଗୁଡ଼ା କାହିଁକି କରୁଥିଲେ?
ଏଇଟା ଗୋଟେ ଭୁଲ ମୋର ହେଇଯାଇଛି ଆଉ।
ଭୁଲ ବୋଲି ତ ମୂଳରୁ କହିଲେନି।
ଆଗରୁ ଭୁଲ ହେଇଛି କାହିଁକି ସାର୍, ଏ ଯେଉଁ ସାଙ୍ଗ ସାରେ ପଡ଼ିକିନା ଏସବୁ ସାଙ୍ଗମାନେ ମୋତେ ଶିଖାମତା କରି ମୁଁ ତାଙ୍କ କଥାରେ ପଡ଼ି ଏସବୁ କରିଦେଇଛି ଆଉ।
ହଁ, ଏବେ ଏବେ ଦିନକୁ କେତେଥର ମଦ ପିଆ ହେଉଛି?
ବର୍ତ୍ତମାନ ଭାବିଲା ବେଳକୁ ଆଉ ନାହିଁ।
ଏବେ ଯାହାହେଲେ ବି 2 ଟାଇମ୍ ପିଇବାକୁ ପଡ଼ୁଛି।
ସେଇ ଛେକେ ସାଙ୍ଗ ନା ବଦଳୁଛନ୍ତି ସାଙ୍ଗମାନେ?
ନାଇଁ,
ବଦଳୁଛନ୍ତି, ବଦଳୁଛନ୍ତି।
ବଦଳୁଛନ୍ତି।
ବଦଳିବେ ନା, ଯାହାର ଯେତେବେଳେ ଦରକାର ଥିବ ପଇସା ରୋଜଗାର ବେଳେ କିଛି ସାଙ୍ଗ ଯୋଡ଼ି ହେବେ, ତାପରେ ଦେଖିଲେ ପଇସା ନାହିଁ, ସେ ପଳେଇଲେ ଅନ୍ୟ କାହା ପାଖକୁ, ପୁଣି ଆଉ କିଛି ସାଙ୍ଗ ଆସିଲେ।
500 ଟଙ୍କା ଯଦି ଦୋକାନରେ ବିକ୍ରି ହେଇଗଲା, ସେ ସାଙ୍ଗ କଥା ମନରେ ପଡ଼ିବ, ନହେଲେ ଫୋନ କରିକି ଯାକୁ ଡକେଇବେ, 500 ଟଙ୍କା ବିକ୍ରି ହେଇଗଲା।
ଫୋନରେ ଡକାଡକି ହେଇକି ତ ପୁରା ଚାଲିଲେ।
ଏବେ ଯେତେବେଳେ ଅସୁବିଧା ପଡ଼ିଲେଣି ଯେ କି ରୋଜଗାର ଆଉ କରିପାରୁନାହିଁ, ସେଥିପାଇଁ ଏବେ ସ୍ତ୍ରୀକି ନିଜ ପାଖରେ, ପିଲା ଛୁଆଙ୍କୁ ନିଜ ପାଖରେ ରଖିବାକୁ ସେ ଚାହୁଁଛନ୍ତି। କାହିଁକିନା ଆଗରୁ ଏତେ ଦିନ ଯେଉଁ 5 ବର୍ଷ ସେ ରହିଲେ, ସେତେବେଳେ ଆସିକି ଡାକିଲେନି। ଏବେ ଯେହେତୁ କି ସେ କିଛି ଆଉ କରିପାରୁନାହାନ୍ତି, ସେଥିପାଇଁ ସେ ଆସିଛନ୍ତି କି ମୋ ସ୍ତ୍ରୀ, ମୋ ପିଲା ଛୁଆ ମୋ ପାଖରେ ରହିଲେ କିଛି ରୋଜଗାର ତାଙ୍କଠୁ ମିଳିବ।
ହଁ, ସେ କରିକି ସେ ରୋଜଗାର କରିବେ, ସେ ରୋଷେଇ କରିକି ଦେବେ, ତ ଆରାମସେ ବସିକି ଖଟରେ।
ସେଥିପାଇଁକା ସେ ଯୋଉ କହୁଛନ୍ତି ବରା ଘୁଗୁନି ଫେମସ, ବରା ଘୁଗୁନି ଦୋକାନ ବନ୍ଦ କରିବାଟା ଫେମସ।
ହଁ କହୁଛନ୍ତି।
ସକାଳ ହେଲା
ମଠରେ ଖାଇକି ଖଟରେ ଗଡ଼ିବାର ଅଛି।
ଶୁଣନ୍ତୁ, ଶୁଣନ୍ତୁ କଣ କହୁଛନ୍ତି।
ସକାଳ ହେଲା 9ଟା ହେଲେ ଜଳଖିଆ ଖାଇବି।
ଆଚ୍ଛା।
ଆଉ ଦ୍ୱିପହର ବେଳେ ଡାଲମା ଟିକେ ହେଇଥିବ, ଆଉ ଆଳୁ ଭର୍ତ୍ତା ହେଇଥିବ।
ଆଚ୍ଛା।
ମାଛ ଖାଇବି।
ମାଛ ଫାଛ?
ମାଛ ମୁଁ ବୁଧବାର କେବଳ ଖାଇବି ମାଛ।
ଆଚ୍ଛା।
ଆଉ କୋଉଦିନ ନାହିଁ।
ଆଉ
ପୁରା ମେନୁ ଗୋଟେ ଆପଣ ଲେଖିକି ଦେଇ ଦିଅନ୍ତୁ ଯେ ମୋର ଏଇଆ ଏଇଆ ଖାଇବା ଦରକାର। ସେ ଖାଇବାଟା କୋଉଠୁ ଆସିବ?
ବନେଇ ଦେବେ ସେ ନିଜେ।
ସେ ଜିନିଷ ଗୁଡ଼ା ତ ଦରକାର ନା ତା ପାଇଁ, ସେଟା କିଏ କିଣିବ?
ସବୁ ପଇସା ଥୁଆ ହେଇଛି, ମାନେ ଦୋକାନ ଖୋଲିବ ତ ପଇସା ଖାଲି ଆସିବ।
ବାহ, ପୁରା ପୁରସ୍କାର ତାଙ୍କୁ ଦିଆଦେବା କଥା ଗୋଟେ।
କିଏ ଖୋଲିବ?
ଧର ମତେ ସେ ବର୍ତ୍ତମାନ ହେଲ୍ପ କରିବେ ଆସିକିନା, କଲା ପରେ ଦୋକାନ ଖୋଲିବେ।
ଆଚ୍ଛା।
ପଇସା ତାଙ୍କର କ୍ୟାସ୍ ରହିଲା।
ସିଏ ଦୋକାନ ଖୋଲିବେ, ସିଏ କାମ କରିବେ।
ଭିତରେ ସେ ଯେତିକି ପଇସା ରୋଜଗାର ହେଇଥିବ, ସାଙ୍ଗ ଫୋନ ମାରିଦେବେ, ମାରିଦେଲା ମାତ୍ରେ ସେ ସାଙ୍ଗମାନଙ୍କୁ ଧରିକି ସେ ପଇସା ଟିକେ ଚାଲିଲେ। ମୁଁ କହିବି ପଇସା କୁଆଡ଼େ ଗଲା, ଦେଖିଲା ବେଳକୁ ପଇସା ନାହିଁ।
ପଇସା ମୁଁ ନିଏନି।
ସେଇଠୁ ଝଗଡ଼ା ଝାଟି ହୁଏ।
ଆଚ୍ଛା, ଯେତିକି ପିଇବା ପାଇଁ ଦରକାର ସେତିକି ଏତେ ମହାନ ଲୋକ ସତରେ, ମାନେ ବିରଳ, ସୃଷ୍ଟିରେ ବିରଳ।
ଦରକାର ଡେଲି।
ବାକି ଯାହା 30 40 50 ରହିଲା, ଇଏ 3 ଜଣ ସେଇଥିରେ ଚଳିବେ। 200 କିନ୍ତୁ ଦିନକୁ ଦରକାର, ଦି ବେଳା ପିଇବା ଦରକାର।
ଦରକାର, ଆଜ୍ଞା।
ହଁ।
ଆଉ ଦେହ ସୁସ୍ଥ ଅଛି?
ହଁ।
ଦେହଟା ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ପୁରା ପୁରା।
କାମ କରିପାରୁନ କାହିଁକି? ହାର୍ଡ କାମ କରିପାରୁନ?
ଭାରି କାମ ମୁଁ କରିପାରୁନି।
କଣ ପାଇଁ?
କାହିଁ?
ନା।
ଦେହ ପୁରା ଠିକ ଅଛି?
ଦୋକାନ ହେଲେ କହିବ ମୁଁ ମୋତେ ବଳ ପାଉନି। ଆଉ ଯଦି ମୁଁ ବେଶୀ ରାଗୁଛି ତ ଟିକେ ଦୋକାନ ଖୋଲିବେ, ଯାହା ବେପାର ହେଇଥିବ ଧରିକି ଚାଲିବେ।
ଆପଣ ଗୋଟେ କାମ କରିଥାନ୍ତେ।
ଆଜ୍ଞା।
ଆପଣ ତାଙ୍କୁ ଘରେ ବାନ୍ଧି ଦେଇଥାନ୍ତେ, ନିଜେ ଦୋକାନ କରିଥାନ୍ତେ, ପିଲାମାନେ ଯଦି ସାହାଯ୍ୟ କରିଥାନ୍ତେ, ତାଙ୍କୁ ଖାଇବାକୁ ଦିଅନ୍ତେ। ସିଏ ତ ଜାଣିଲେ ଅକର୍ମ ଲୋକଟା, ଘରୁ ବାହାରିଲେ ସିନା ମଦଟା ପିଇବେ।
ବାନ୍ଧିକି ସାଇର ଅପମାନ।
ଆପଣ ହିଁ ଭୁଲ କରିଛନ୍ତି। ନା ନା, ଭୁଲଟା
କହିବ ସ୍ୱାମୀଟା ଗୋଟେ କଣ ସ୍ତ୍ରୀଟା ଗୋଟେ ବାନ୍ଧିକି ରଖୁଛ? ହଁ, ତାହେଲେ ତମଠୁ କଣ ସବୁ ଶିଖିବେ?
ବାନ୍ଧିକି ରଖିବା ନା?
ନା ନାଇଁ, ମାନେ କଥାରେ କହିଲି, ବାନ୍ଧି ମାନେ ଦଉଡ଼ିରେ ବାନ୍ଧିବା ପାଇଁ ମୁଁ କହୁନି। ମୁଁ କଣ କହିଲି,
ମାନେ ମନକୁ, ମାନେ ତାଙ୍କୁ ମନରେ ବାନ୍ଧିବାକୁ କହୁଛୁ।
ହଁ, ତାଙ୍କୁ ନାଇଁ, ତାଙ୍କୁ ଘରୁ ଛାଡ଼ିଲେ ସିନା ସେ ମଦ ପିଇବେ।
ମୁଁ ସେଇଭଳି ବତେଇବି ଯେ ନାଇଁ, ତମେ ସାଙ୍ଗସାଥି ହୁଅନା, ଆଉ ଏ ସାଙ୍ଗ ପାଖକୁ ଯାଅନି, ଗଲା ମାତ୍ରେ ତମର ମଦ ପାଣି ଖାଇବା ଅଭ୍ୟାସ ହେଇଯାଉଛି। ହଁ, ଆଉ ତମେ ଯିବନି, ଆଉ ସେ ଅଭ୍ୟାସ କରିବନି। ସେ କହିବେ ହଁ ନାଇଁ ଯିବି ନାହିଁ, ଯିବି ନାହିଁ କହିବେ, ଚାଲିବେ।
ଆପଣ ପୁଅମାନଙ୍କୁ ବି ଗୋଟେ ଦାୟିତ୍ୱ ଦେବାର ଥିଲା ଯେ ସିଏ ବାପାଙ୍କୁ ସାବାଡ଼ କରିଥାନ୍ତେ।
ଆରେ ସେ ଖୁସିରେ କହୁଛନ୍ତି ସକାଳ ଜଳଖିଆ ଦରକାର, ଭାତ ଡାଲମା ଦରକାର।
ମେନୁଟା ଆପଣଙ୍କର ପୁରା ଫିକ୍ସ ଅଛି ତ? ହଁ, ଭାତ ଟିକେ, ଡାଲମା ଟିକେ, ଆଳୁ ଭର୍ତ୍ତା ଟିକେ ହବ। ଆଉ ଅଲଗା ଦିନ ତା ସାଙ୍ଗରେ ମଦ ଟିକେ ସାଇଡ୍ରେ।
ମଦ ସେ ଟାଇମ୍ ରହିବନି।
ସେଇ ଟାଇମ୍ରେ ନୁହେଁ?
ଆଚ୍ଛା, ତା ଆଗରୁ ହେଇଯାଇଥିବ କାମ ବଢ଼ି।
ତା ଆଗରୁ କାମ ବଢ଼ିଯାଇଥିବ। ଆଚ୍ଛା, ଆଉ କ'ଣ କେତେବେଳେ କାମ ବଢ଼େ?
ରାତିରେ ଟିକେ ମୁଁ ଚିକେନ ଖାଏ। ଚିକେନ ପକୋଡ଼ା ହଉ ନହେଲେ ଚିଲି ଚିକେନ ହଉ।
ଆଚ୍ଛା।
ୟା ହାଫ୍ ଆସିବା ଦରକାର।
ହାଫ୍
ହାଫ୍ ପ୍ଲେଟ୍ ନହେଲେ ଚଳିବନି।
ଚଳିବନି? ବାପରେ।
ପିଲାମାନଙ୍କୁ ବଡ଼ ବଡ଼ କଲି ନା, ସେମାନେ ରୋଜଗାର
ପାଠ ପଢେଇଛ ତ, ରୋଜଗାର କରି ପିଲା ଗୁଡ଼ାକୁ ପୁରା ଲଗେଇ ଦେଇଛ।
ମାନେ ଯୋଉ ଇଏରେ କ'ଣ
ପିଲାମାନେ କ'ଣ ପଢିଛନ୍ତି?
ହଁ, ଏମିତି ସପ୍ତମ ଅଷ୍ଟମ।
ସପ୍ତମ ଅଷ୍ଟମରେ କ'ଣଟା ରୋଜଗାର କରିକି ସେମାନେ ଆଣିପାରୁଛନ୍ତି? ବଡ଼ କରିଦେଇଛ।
ବଡ଼ ପୁଅ ଗୋଟେ ପ୍ଲାଏ ଗୋଦାମରେ ଅଛି, ସାନ ପୁଅ ଗୋଟେ ଇଏ ଚାପତି ଗୋଦାମରେ ଅଛି।
ମାନେ ଦିନେ ଦୋକାନ ଖୋଲି 10 ଦିନ ବନ୍ଦ କରିକି ଯୋଉ ରୋଜଗାର ହେଲା ସେଥିରେ ପିଲା ବଡ଼ ହେଇଗଲା।
ଯୋଉଟା ଦୋକାନ ରୋଜଗାର କରେ ଯୋଉ ଦିନେ 2 ଦିନ କରିବି, ଅଲଗା କିଛି ବି ମଝିରେ ମଝିରେ କାମ ପଡ଼ିଲେ ଯାଏ। ସେତେବେଳେ ବଳ ବସିଥିଲା, ଏବେ ଆଉ ସେ କାମ କରିପାରୁନି।
ପିଇବାଟା
ପିଇବା କମିଯାଇଛି ଏବେ।
ପିଇବା ବି କମିଯାଇଛି?
ହଁ, 4 ଟାଇମ୍ ପିଆ ହଉଥିଲା, 2 ଟାଇମ୍ ପିଆ।
ଆଚ୍ଛା, 2 ଟାଇମ୍ ପିଆ ହଉଛି ରେ ବାବା, 4 ଟାଇମ୍ରୁ 2 ଟାଇମ୍କୁ ଆସିଛି ଆଉ।
ଆଚ୍ଛା, ପିଇସାଙ୍କୁ ତାଙ୍କୁ ଟିକେ ଦେବେ ମଧୁସୂଦନ ବାବୁ ମାଇକ୍ଟା। ଇଏ କେଉଁ ଇଏରେ ଠିକ୍ ହେବେ, କେଉଁ କମାରଶାଳରେ ଠିକ୍ ହେବେ ଆମେ ବି ଜାଣିପାରୁନୁ, ତା ଭାଗ ମାପ ଆମେ ପାଉନାହୁଁ। ଆପଣ କ'ଣ ଚେଷ୍ଟା କରିଛନ୍ତି କେବେ ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ? କେବେ କହିଛନ୍ତି?
ମୁଁ ବହୁତ ଆଜ୍ଞା ବୁଝଉଛି, ବୋଉ ପିଲା ନାଗି ସଂସାର ମାନେ ଚାଲିଛି, ଜିନିଷ ବୁଝେଇବାରେ ସେ ବୁଝୁନାହାନ୍ତି। ଆଉ ମୁଁ ଆଉ କ'ଣ କରିବି? ମୁଁ ଧର ପିଇସା ଆଜ୍ଞା, ମୁଁ ଆଉ କ'ଣ, ମୁଁ ତ ଘରେ ତ ଗାର୍ଡ଼ିଆନ୍ ନୁହଁ, ପିଇସା। ମୁଁ ବହୁତ ବୁଝାଏ, ପୁଅ ବାଲ ବାଟୁକା ପୁଅ ମାନେ ହେଲାଣି, ଝିଅ ଗୋଟେ ବିବାହଘର କଲୁ, ଆଉ ପୁଅ ଦୁଇଟାକୁ ବିବାହଘର କରିବୁ, ତୋତେ ନହେଲେ କ'ଣ ସମ୍ମାନ କରିବେ, ତୁ ମାନେ କାହିଁକି ଏପଟ ସେପଟ ହେଉଛୁ, କାହିଁକି 5 ବର୍ଷ ହେଲା ଘର ମାନେ ତୋର ଅସୁବିଧା କ'ଣ ଇଏ ହେଲା, ସେ ପିଲା ଆସିଲା ଦିନଠୁ ସେ ତୋତେ ଚଳଉଛି, କିଛି ଅସୁବିଧା କରିଛି କି? ଦୋକାନ ସେ ସବୁ ଦୋକାନ ଖୋଲିଲା ମାନେ ଇଏ ସବୁ ଦାୟିତ୍ୱ ବୋହୂ ପିଲା ନିଅନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବା ଉଚିତ?
ନାଇଁ, ମୁଁ ବୁଝଉଛି, ଅଭ୍ୟାସ ଦେଇ ବୁଝଉଛି ପୁଅକୁ, ତୁ ସୁଧୁରି ଆସେ, କାହିଁକିନା ଆଜି ବୋହୂ ପିଲା ତମେ ଦୋକାନଟା ଯେମିତି ଆଗରୁ କରୁଥିଲ ସେମିତି ଦୋକାନଟା କର, ମାନେ ଚଳ ଭଲରେ। କାହିଁକିନା ଆଜି ବୋହୂ ପିଲା ଆସିବେ, ଧର ସ୍ତ୍ରୀଟା ପାଖରେ ରହିଥିଲେ ତମ ଭଲ ବି ରହିବ। ଆମେ ତ ବୁଢ଼ା ହେଲୁ, ଆମେ ଧର ମରି ହଜି ଯିବୁ, ତମର କିନ୍ତୁ ଭବିଷ୍ୟତ ତମ ପିଲାମାନେ ତମେ ଭଲ ରହିବା।
ନାଇଁ, ଆପଣଙ୍କୁ ଲାଗୁଛି ସେ ସୁଧୁରିବେ ବୋଲି?
ହଁ ସାର୍, ମୋତେ ଲାଗୁଛି।
ହଁ।
ଲାଗୁଛି।
ସିଏ କ'ଣ ନିଶା ଛାଡ଼ି ପାରିବେ ନା କମେଇ ପାରିବେ?
ଛାଡ଼ିବେ ଆଜ୍ଞା।
ଛାଡ଼ିବେ।
ନିଶାଟା ତାଙ୍କର ପ୍ରୋବ୍ଲେମ୍ ନାହିଁ, ଯେଉଁ ସାଙ୍ଗ, ଯେଉଁ କିଛି ସାଙ୍ଗ ସେ କରିଦେଇଛି ସାଙ୍ଗ, ସେଇଟା ହିଁ ପ୍ରୋବ୍ଲେମ୍। ସେ ଯଦି ସାଙ୍ଗ ମେଳରୁ ବାହାରି ଯିବ, ଘରେ ରହିକି ସେ ନିଶା ଖାଇଲେ ବି ସେ ବୋଧେ ସୁଧୁରି ଯିବାର ଚାନ୍ସ ବହୁତ ଅଛି।
ମୋତେ ଲାଗୁଛି ସିଏ ସେଇ ଜାଗା ଛାଡ଼ିକି, ତାଙ୍କ ଗାଁ ଛାଡ଼ିକି ବା ତାଙ୍କ ଜାଗା ଛାଡ଼ିକି ଯଦି ଅଲଗା ଜାଗାକୁ ଯାଆନ୍ତେ, ହୁଏତ ସେ ସାଙ୍ଗସାଥି ଆଉ ଦେଖା ହୁଅନ୍ତେନି।
ସେ
ତାହେଲେ ଗୋଟେ ନୂଆ ପରିବେଶ, ନୂଆ ଜାଗାରେ କାମଟେ କଲେ ଆଉ ସେ ଯେଉଁ ସବୁବେଳେ ବ୍ୟସ୍ତ ରହିବେ ଏବଂ ତାଙ୍କ ଉପରେ ଗୋଟେ ନଜର ରଖିହେବ, ସାଙ୍ଗସାଥି ଆଉ ମିଳିବେନି, ହୁଏତ ବଦଳି ପାରନ୍ତି। ଆଉ ଦାଦାଙ୍କୁ ଟିକେ ମାଇକ୍ ଦେବେ, ଆପଣ ବହୁତ ବୟୋଜ୍ୟେଷ୍ଠ।
ବଦଳିବା ଲୋକ ନୁହେଁ ଆଜ୍ଞା।
ଆଜ୍ଞା।
ବହୁତ ବାର ତାଙ୍କୁ କହି ଖରାପ ବ୍ୟବହାର ବି କରାହେଇଛି। ଇଏ ବଦଳିବା ଲୋକ ନୁହେଁ, ମାଡ଼ ବି ଦେଇଛୁ, ଇଏ ତ ସୁଧୁରିବ ନାହିଁ, ପୂର୍ଣ୍ଣ ମତେ ସୁଧୁରିବ ନାହିଁ। ଭଲ ଦୋକାନଟା ଆଜି ଲସ୍ ହେଇକି ଏମିତି ପଡ଼ିଲା। ଛୁଆ ପିଲା ଆଙ୍କୁ ଇଏ ଆସିକି ଖଟିଲେ, ସିଏ ଖଟିବେ, ଇଏ ଖାଇବ।
ତମେ ତ ଏବେ ନିଶା ଖାଉଛ, ଦେହ ବି ଖରାପ ହେବ, ବୟସ ଗଡ଼ୁଛି, 56 ହେଲାଣି, ଆଉ 2 ବର୍ଷ 4 ବର୍ଷ ପରେ ରକ୍ତ ଥଣ୍ଡା ପଡ଼ିବ ଆଉ ତମ ଦେହ ବହୁତ ଖରାପ ହେଇଯିବ।
ଆଜ୍ଞା।
ସ୍ତ୍ରୀ ପିଲା ତ ତମ ପାଖରେ ନାହାନ୍ତି, ତମ ରୋଜଗାର ବି କମ୍ ଅଛି, କିଛି ନାହିଁ ରୋଜଗାର କହିଲେ ଚଳେ। ଏବେ ଯେଉଁ ମାରିକି ବା ଭୟ ଦେଖେଇକି ଯେଉଁ ବା ଟଙ୍କା ଛଡ଼େଇକି ନେଇଯାଇପାରୁଛ, ସେଇଟା ବି ଆଉ କରିପାରିବନି 2 ବର୍ଷ ପରେ, 4 ବର୍ଷ ପରେ। ଯେତେବେଳେ ତମ ହାତକୁ ଟଙ୍କା ବି ଆସିବନି, ତମ ଦେହ ଖରାପ ହେବ, ସେତେବେଳକୁ ତମର ଅବସ୍ଥା କ'ଣ ହେବ ତମେ ଭାବିପାରୁଛ ନା ବର୍ତ୍ତମାନ? ହଁ, ଭାବ ବସିକି, ତମେ ଭାବିବା ଦରକାର ସେଇଟା ବର୍ତ୍ତମାନ ତମ ପାଇଁ। ତମେ ଯଦି ସେଇଟା ଭାବିବ ତାହେଲେ ତମେ ବଦଳି ଯାଇପାରିବ। ଯେହେତୁ ତମେ ସେଇଟା ଆଖିରେ ଦେଖିପାରୁନ ଯେ 4 ବର୍ଷ ପରେ ମୋ ଅବସ୍ଥା କ'ଣ ହେବ,
ଆଜ୍ଞା,
ତେଣୁ ତମେ ବଦଳିବା ପାଇଁ ମନ ବି ବଳେଇନ ସେଦୂର। ତମେ ଭାବୁଛ ସ୍ତ୍ରୀ ତ ମୋର, ସମସ୍ତେ କହିଦେଲେ ମୋ ସ୍ତ୍ରୀ ମୋ ପାଖକୁ ଆସିଯିବ, ସେ ରୋଜଗାର କରିବ, ମୁଁ ତାକୁ ମାରୁଥିବି, ନେଇଯାଉଥିବି, ମୋ ସାଙ୍ଗ ସାଙ୍ଗେ ଖାଉଥିବି। ନା, ସେଇଟା ଚଳିବନି।
ଆଜ୍ଞା।
ସିଏ ତମ ପାଖକୁ ଆଉ ଆସିବ ନାହିଁ। ତମେ ଏକଲା ନିଜେ ଚଳିବାକୁ ଚେଷ୍ଟା କର, ଭଲ ହେବାକୁ ଚେଷ୍ଟା କର। ଆଉ ସେଇ ଯେଉଁ 4 ବର୍ଷ ପରେ ତମର ଯେଉଁ ଅବସ୍ଥା ହେବ ସେଇଟାକୁ ବର୍ତ୍ତମାନଠୁ ଦେଖ। ଖାଇବାକୁ ମିଳିବନି ତମକୁ, କେଉଁ ସାଙ୍ଗ ଦେବେନି ଖାଇବା ପାଇଁ, ହୁଏତ ମଦ ଖାଇବା ପାଇଁ ଦେବା ଦିନେ 2 ଦିନ ଦେଇ ଦେଇପାରନ୍ତି, କିନ୍ତୁ ଖାଇବାକୁ ଦେବେନି। ଭିକ୍ଷା ଥାଳି ଧରିକି ତମେ ଦାଣ୍ଡରେ ବୁଲିବ, ସେଇଟା ବି ମିଳିବନି। ସମସ୍ତେ କହିବେ ଇଏ ମଦ ଖାଇକି ପୁରା ସମସ୍ତେ ଇଏ କରିକି ହଇରାଣ କରୁଛି। ବୁଝିଲେ କି? ତମ ଅବସ୍ଥା ସେଇ ଦୂରକୁ, ସେ ଦୁରବସ୍ଥାକୁ ଚାଲିଯିବ। ସେଇଟାକୁ ଅନୁଭବ କର। ତାହେଲେ ତମେ ଯଦି ବଦଳିବାକୁ ଚେଷ୍ଟା କରିବ, ବଦଳିବ। ନିଜ ଘରେ ରହିକି ତମେ ଦୋକାନ କରିକି ଏ ସାଙ୍ଗ ମେଳକୁ ଛାଡ଼ିକି ଯଦି ତା ମନରେ ବିଶ୍ୱାସ ଜନ୍ମେଇବ ଯେ ତମେ ବଦଳିଲ, ତାହେଲେ ସେ ଆସିପାରିବ। ବା ତମେ ସ୍ତ୍ରୀ ଯେଉଁ ଘରେ ଅଛନ୍ତି, ତମେ ସେଇଠି ଯାଇକି ରୁହ, ସାଙ୍ଗକୁ ଛାଡ଼, ସ୍ତ୍ରୀ ଯେତିକି ଦେବ ସେତିକି ଖାଅ। ମଦ ଖାଇବା ପାଇଁ 50 ଟଙ୍କା ଦେଲେ ସେ 50 ଟଙ୍କାରେ ଚଳ, ସିଏ ସକାଳେ ଯାହା ଖାଇବାକୁ ଦେବ ସେୟା ଖାଅ, ତାହେଲେ ତମେ ବଦଳିବ। ଏଇ ଦୁଇଟା ଛଡ଼ା ଅନ୍ୟ କୌଣସି ପନ୍ଥାରେ ତମେ ବଦଳି ପାରିବ ନାହିଁ, ଆଉ ତମ ଉପରେ କିଏ ଭରସା ବି କରିପାରିବେ ନାହିଁ। ବୁଝିଲେ କି?
ଆଜ୍ଞା।
ତାଙ୍କରି ପାଖରେ ଯାଇକି ରହିବ?
ଆଜ୍ଞା।
ହେଇପାରିବ?
ହଁ, ଚେଷ୍ଟା କରିବାକୁ ପଡ଼ିବ।
ଚେଷ୍ଟା କରିବାକୁ ପଡ଼ିବ।
ଚେଷ୍ଟା କଲେ ତମେ ଚେଷ୍ଟା କଲେ ହିଁ ତମେ ପାରିବ।
ଆଜ୍ଞା।
କେମିତି ବଦଳି ବୋଲି ଭାବିପାରୁଛ?
ମାନେ ଧର ସାଙ୍ଗ ଦୋସ୍ତ ଦୂରେଇ ରହିବାକୁ ପଡ଼ିବ। ଦୂରେଇଲେ ତମେ ବଦଳି ପାରିବ, ଆଉ ନ ଦୂରେଇଲେ ବଦଳି ପାରିବନି।
ସାର୍ କହିଲେ, ସେଇ କଥାଟା ହିଁ କହିଲେ।
ତମେ ଯାଇକି ରହିବ ତାଙ୍କ, ସେ ଯୋଉଠି ଦୋକାନ କରିବେ ତମେ ଯାଇକି ସେଇଠି ରହିବ।
ଆଜ୍ଞା।
ସେ ଯାହା ରୋଜଗାର କରିବେ ସେ ସବୁ ପଇସାକୁ ନେଇକି ମଦ ପିଇଦେବ।
ପୁରା ବୁଝିଛନ୍ତି ଆଉ କ'ଣ।
ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଲାଗୁଛି ସେ ବଦଳି ପାରିବେ?
ନା ସାର୍, ବଦଳିବନି। ଏ ଆସାମୀ କେବେ ବଦଳିଲା ପରେ ଚାନ୍ସ ନାହିଁ ନା ବଦଳିବନି।
ସେ ଆସାମୀ
ଆଉ ବଦଳିଥିଲେ ତ
ପ୍ରକୃତ ସାର୍ ଘର କତିର ହେଲା ମାଇଲେ, ଯଦି ସିଏ ସେଠି ଯାଇକି ଦୋକାନ କଲା, ସେଠି ଯାଇକି ଦାଦାଗିରି ଦେଖେଇ ସେ ଯାହା ବିକିଥିବ ସବୁ ନେଇ ଆସିବ। ଆଉ ସବୁଠୁ ଭୁଲ ହେଲା ତମର, ତମେ ଟୋଟାଲ ସେ ପୁଅଙ୍କୁ ଲଗେଇଦେବା ସେଇଠି ସାବାଡ଼ କରିଦେଇଥାନ୍ତେ, ଆଉ ଦିନେ ଇଚ୍ଛା ବି ହେଇନଥାନ୍ତା।
ପୁଅଙ୍କୁ ଲଗେଇ ସାବଡ଼ କରିଦେଲେ ତ ଆଜି ତାକୁ ଟିକେ ସାବଡ଼ କରିଦେଲେ କାଲିକି ମୋତେ ସାବଡ଼ କରିଦେବେ।
କାହିଁକି ତମେ କ'ଣ ସେ ମଦ ପିଉଛ ନା କ'ଣ କରୁଛ?
ସେଇଥିପାଇଁ ପୁଅମାନଙ୍କୁ ମୁଁ ସେମିତିଆ ମୁହଁ ଦେଇନି ଯେ ଆଜି ବାପାକୁ କହିବ କାଲିକି ମୋତେ ବି କହିପାରିବ। ହଁ, ସେଇଭଳି ମୁଁ ତାଙ୍କୁ ଟିକେ କହିନି ଯେ ତମେ ବାପାକୁ ଆଜି ଆଖି ଦେଖାଅ କି ହାତ ଉଠାଅ କି ନହେଲେ ସାବଡ଼ କର। ନାଇଁ, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଚାଲିଛି। ହେଲେ ମୋ କର୍ତ୍ତବ୍ୟରେ ତାଙ୍କେ ସୁଧୁରିବେ ବୋଲିକିରି ଭାବିଥିଲି, ହେଲେ ଭାବିବାକୁ ଆଉ ତାଙ୍କେ ଧ୍ୟାନ ଦଉନାହାନ୍ତି।
କିଛି ମୁଣ୍ଡରେ ପଶୁଛି ମୁନ୍ନା ବାବୁ? କ'ଣ ପଶିଲା ମତେ କହିଲେ, ଏଇ କଥାରୁ କ'ଣ ବୁଝିଲେ?
ଯଦି ପିଲାମାନେ ହାତ ଉଠେଇଦେବେ ବାପାଙ୍କୁ, ତାହେଲେ ବାପାର ଇଜ୍ଜତ ଆଉ ରହିବନି।
ବାସ୍ ମାନେ ଆପଣଙ୍କ ଇଜ୍ଜତଟା ତାଙ୍କ ପାଇଁ କେତେ ବଡ଼ କିନ୍ତୁ ତାଙ୍କ ଇଜ୍ଜତଟା ଆପଣଙ୍କ ପାଇଁ ନୁହେଁ।
ସେ କଥା ସେ କହୁଛନ୍ତି। ଆଉ ମୂଲ୍ୟବାନ ସେ ଭାବୁଛନ୍ତି, ସେଇଟା ମୁଁ ଚିନ୍ତା କରୁନି କେବେ। ଆଉ ଏଇ ହେଲା କଥା, ଚିନ୍ତା ନ କରିବାର ଆଜି
ଫଳଟା ଏଇଆ ନା? ହଁ, କେବେ ଭାବିଛନ୍ତି?
ଭାବିନଥିଲି ବୋଲି ଆଜି ମାନେ ଭାବୁଛି।
କ'ଣ ଲାଗୁଛି ଯେ ସାମ୍ନାରେ ଯେଉଁ ଆପଣଙ୍କ ସ୍ତ୍ରୀ ବସିଛନ୍ତି, 25-30 ବର୍ଷର ସମ୍ପର୍କ, 25 ବର୍ଷ ଧରିକି ଚେଷ୍ଟା କଲେ, ଯେତେବେଳେ ହତାଶ ହେଇଗଲେ, ଯେତେବେଳେ ଦେଖିଲେ ଆଉ ପାରୁନାହାନ୍ତି, ସେତେବେଳେ ବାଧ୍ୟ ହେଲେ ଆପଣଙ୍କଠୁ ଦୂରେଇ ଯିବା ପାଇଁ। ଏଇଟା ଆପଣଙ୍କୁ ବହୁତ କଷ୍ଟ ଦେବା କଥା। ଏବେ ଯେଉଁ ଖାଇବାକୁ ପାଉନାହାନ୍ତି କହୁଛନ୍ତି, ଏଇଟା ହେଉଛି କାହିଁକି ଖାଇବାକୁ ପାଉନାହାନ୍ତି?
କଷ୍ଟ ଦଉଛି।
ଯେଉଁ ଆମର ଲେଖା ହେଇଛି ପୁରାଣରେ, ଶାସ୍ତ୍ରରେ, ଯାହା ବି ଲକ୍ଷ୍ମୀ ଛଡ଼ା ଯେଉଁ କଥାଟି, ଘରର ଲକ୍ଷ୍ମୀ ଯେତେବେଳେ ପଳେଇଲେ ଆପଣଙ୍କ ପାଖରୁ, କାହିଁକି ଗଲେ ନା ଆପଣ ତାଙ୍କୁ ସେଇଭଳି ଭାବେ ନିର୍ଯାତନା ଦେଲେ ବୋଲି ସେ ଗଲେ। ତାପରେ ଆପଣଙ୍କୁ ଖାଇବାକୁ ମିଳିବ ବୋଲି ଆପଣ ଭାବୁଛନ୍ତି? ମିଳିବନି। ସେତିକି ବେଳେ ତ ବୁଝିଯିବା କଥା। ଏତେ ଏଇ ବର୍ତ୍ତମାନ 5 ବର୍ଷ ହେଲାଣି ସେ ଗଲେଣି, 5 ବର୍ଷ ଲାଗୁଛି କାହିଁକି, ଲାଗିଲା କାହିଁକି?
ଆଜ୍ଞା, ମୁଁ ଟିକେ ଭୁଲ ଥିଲା ମୋର। କ'ଣ, ମୁଁ ଯେଉଁ ପର କଥା ଶୁଣିଲି, ଯିଏ ଯାହା ଡାକିଲା ପଳେଇଲି, 5 ଦିନ 6 ଦିନ ବୁଲାବୁଲି କରି ରହିବି, ସିଆଡ଼େ ରହିଲି, ଆଉ ଆସିବିନି ଘରକୁ ଟୋଟାଲି ରହିଲି। ସେ ଦୋକାନ ଖୋଲା ହଉ କି ନ ହଉ ହେଲା। ତାପରେ ମୁଁ ବି ଚିନ୍ତା କରୁନଥିଲି, ମୁଣ୍ଡରେ ଏତେ କଥା ପୁରଉନଥିଲି। ନ ଯେଉଁ ସେତିକି ସେ ରହିଗଲେ, ବହୁତ ଦିନ ରହିଗଲେ, ସିଆଡ଼େ ରହିଲେ, ଆଉ ମୁଁ ଇଆଡ଼େ ରହିଲି। ଆଉ
ସନ୍ଦେହଟା କ'ଣ ପାଇଁ? ଆପଣ ତ କାମ କରିବେନି, ରୋଜଗାର କରିବେନି, ମଦ ପିଇବେ, ସବୁ ପ୍ରକାର ଦୁର୍ଗୁଣ ଭର୍ତ୍ତି ରହିବ, ତା ଉପରେ ସ୍ତ୍ରୀଙ୍କୁ ସନ୍ଦେହ କରିବେ କେମିତି ହେବ?
ସନ୍ଦେହ କରିବାର କାରଣ ହେଉଛି, ମୋ କହିବା କଥା, ମୋ ପାଖରେ ଥିଲା ଅବସ୍ଥାରେ ମୋ ସ୍ତ୍ରୀ ସହିତ ଆଉ କେଉଁ ଲୋକ କଥା ହେଇପାରିବେନି।
ଆଉ ସେ ଦୋକାନରେ ବସିବେ ବିନା କଥା ହେଇକରି ବେପାର ହେବ? ବେପାର ହେଇପାରିବ? ହେଇପାରିବନି। ଆଉ ତାହେଲେ କାହା ସାଙ୍ଗରେ ସେ କଥା ହେଉଥିଲେ? ଆପଣ ଡାଉଟ୍ କରୁଥିଲେ, ତାଙ୍କୁ ସନ୍ଦେହ କରୁଥିଲେ?
ଘରେ।
ଆଚ୍ଛା, ଘରକୁ ବି କେହି ଆସିବେନି?
ନା।
କ'ଣ ପାଇଁ ଏଇ ସନ୍ଦେହଟା କ'ଣ ପାଇଁ ହେଲା?
ଏଇଟା ଗୋଟେ ରହିଯାଇଛି ମୋର, ଏଇଟା ବଦଗୁଣ ଗୋଟେ ରହିଯାଇଛି ଆଜ୍ଞା।
ଯେତେବେଳେ ଘର ଚଳେଇବା ପାଇଁ ବାହାରକୁ ପାଦ ବାହାର କରିବେ, ତାଙ୍କୁ ସନ୍ଦେହ କରିବ, ତ ଘରଟା ଚଳିବ କେମିତି? ସେ ଖାଇବେ ନା ଖାଇବେନି?
ଖାଇବେ।
ପିଲାମାନେ ଖାଇବେ ନା ଖାଇବେନି?
ଖାଇବେ।
କେମିତି ଖାଇବେ? ଘର ଆପଣ ରୋଜଗାର କରିବେନି, ସ୍ତ୍ରୀକୁ ରୋଜଗାର କରିବା ପାଇଁ ଦେବେନି, ତ ଉପରୁ କ'ଣ ଖସିବ ଖାଇବାଟା? ଆଉ ସନ୍ଦେହ କ'ଣ ପାଇଁ?
ସନ୍ଦେହ ହେଉଛି ମୋର ସେ ସନ୍ଦେହ ରହିଯାଇଛି ଆଗରୁ। ମୋ
କାହିଁ ରହିବ ନା ସନ୍ଦେହ ରହିଯାଇଛି ମାନେ କ'ଣ?
ଏଟା ଗୋଟେ ରୋଗ। ସନ୍ଦେହ କରିବ ଏଇଥିପାଇଁ, ସନ୍ଦେହ କଲେ ସେ ଡରିକି ମୋତେ ପଇସା ଦେଇଦେବ। ଆଉ ଦୋକାନଟା ଇଏ କରିନି, ଦୋକାନ ବାପା କରିଥିଲା, ଏହାର ଗୋଟେ ଅଭ୍ୟାସ, ବାପା କରିଥିଲେ ଦୋକାନ ଚଲେଇଥିଲେ, ମୋତେ ପୋଷୁଥିଲେ, ମୁଁ ଏଇଭଳିଆ ବୁଲୁଥିଲି। ମୋ ବାପା ଚାଲିଗଲେ, ପୁଣି ସ୍ତ୍ରୀ ରୋଜଗାର କରିଦେବ, ମୁଁ ତ ପୁରା
ତାପରେ ଶ୍ୱଶୁରଙ୍କ ପାଖରୁ ଆଶା ଥିଲା ଯେ ଶ୍ୱଶୁର ଆଉ କିଛି ଦିନ ବଞ୍ଚିଥାନ୍ତେ, ଶ୍ୱଶୁର ଘରୁ ପଇସା ବି ଆସୁଥାନ୍ତା, ଲୋକ ସବୁ ଦିଅନ୍ତେ ମୋତେ, ମୁଁ କିଛି କରିବିନି, ସବୁ ଉପରୁ ଖସନ୍ତା, ଆଉ ମୁଁ ଆରାମସେ ରାଜା ଭଳିଆ ଚଳନ୍ତି।
ଗୋଟେ ବୋଲି ପୁଅ ଥିଲି ତ ମୁଁ।
ଓହୋ ହୋ ହୋ।
ଗୋଟାଏ ବୋଲି ପୁଅ, ସବୁ ଦିଅନ୍ତି ମୋତେ।
ଆଉ କାହାର ନା
ଆଚ୍ଛା ଆଚ୍ଛା, ରାମଚନ୍ଦ୍ର ତ।
ଲାଜ ମାଡ଼େନି? ଖରାପ ଲାଗେନି? ଖରାପ ବି ଲାଗୁନି?
ଶ୍ୱଶୁର ଘରୁ ପଇସା ନେବା ପାଇଁ ଖରାପ ଲାଗେନି?
ନା।
ଲାଗେନି। ଯିଏ ଯାହା ଦେଲା ରଖିଲେ ପକେଟରେ। ହଁ, ମାଗିବା, ଭିକ ମାଗିବା ଗୋଟେ ଅଭ୍ୟାସ ହେଇଛି।
ଆଜ୍ଞା, ସବୁ ମାଗିବାର ଗୋଟେ ଅଭ୍ୟାସ ହେଇଯାଇଛି ସେଟା। ଆଉ
ତାହେଲେ ଭିକାରୀ ଆଉ ଆପଣଙ୍କ ଭିତରେ ତ କିଛି ବି ତଫାତ ନାହିଁ ଅଛି?
ତଫାତ ନାହିଁ।
ଆଉ କ'ଣ ତଫାତ ଅଛି ନା ଅଛି ନାହିଁ?
ତଫାତ ଅଛି ନା।
କେମିତି କ'ଣ, କେମିତି ତଫାତ?
ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭିକ ମାଗୁଛନ୍ତି।
ଆଉ ମୁଁ ହେଲି ଗୋଟେ ବାରେ ଜୋଇଁ ପୁଅ।
ଆଚ୍ଛା।
ମୁଁ ଜୋଇଁ ପୁଅ ଭଳିଆ ମାଗିବି ନା ମୁଁ ଯାଇ କ'ଣ ଭିକାରୀ ଭଳିଆ ମାଗିବି?
ଆଚ୍ଛା।
ଆଉ
ଜ୍ୱାଇଁ ପୁଅ ମାନେ ଶ୍ୱଶୁର ଘରକୁ ପୁଅ ମାଗନ୍ତି କି? କୋଉଠି ଲେଖା ହେଇଛି ମତେ ଦେଖେଇଲେ।
ଆଉ ଶ୍ୱଶୁର
କୋଉ ଜ୍ୱାଇଁ ପୁଅ ଶ୍ୱଶୁର ଘରୁ ମାଗନ୍ତି ଚଳିବା ପାଇଁ ମତେ କହିଲେ?
ଯଦି ଖର୍ଚ୍ଚ ନଥିବ ମାଗିବାନି?
ହଁ।
ଖର୍ଚ୍ଚ ନଥିଲେ ମାଗିବୁନି?
ପୁରା ଜନ୍ମସିଦ୍ଧ ପୁରା ଜନ୍ମସିଦ୍ଧ ଅଧିକାର।
କାଇଁ, ସିଏ କ'ଣ ପୋଷିବା ପାଇଁ ଠିକା ନେଇଛନ୍ତି?
ଆଉ ଜୋଇଁ ମାନେ ପୁରା ମାଗିବେ ଶ୍ୱଶୁରକୁ ଆଉ।
ଖର୍ଚ୍ଚ ବାର୍ଚ୍ଚ କାଇଁ ନଥିବ? ପୁରା ଦୋକାନଟା ଅଛି, ନିଜେ ରୋଜଗାର କରିବ ନା। ପୁରୁଷ ପିଲା ନା କ'ଣ?
ପୁରୁଷ ପିଲା।
ପୁରୁଷ ପିଲାର କାମ କ'ଣ?
ହଉଛି ମେହନତ କରିବା, ଖଟିବା।
ଆଉ ତାହେଲେ ମାଗିବେ କାହିଁକି?
ସେଟା ଗୋଟେ ଅଭ୍ୟାସ।
ଏ ଅଭ୍ୟାସଟା ବଢିଆ ଅଭ୍ୟାସ, ବହୁତ ଗର୍ବର ସହିତ କହୁଛନ୍ତି।
ଖାଲି ଅଭ୍ୟାସ, ମଦ ପିଇବା ଗୋଟେ ଅଭ୍ୟାସ, ମାଗିବା ଗୋଟେ ଅଭ୍ୟାସ, ସନ୍ଦେହ କରିବା ଅଭ୍ୟାସ, ଏ ତ ସବୁ ଅଭ୍ୟାସ ବାହୁଥିଲେ କାହିଁକି?
ଅଭ୍ୟାସ। ଭାତ ଡାଲମା, ଭାତ ଡାଲମା।
ଏ ଅଭ୍ୟାସ କରି କରି ଘର ଭାଙ୍ଗୁଛନ୍ତି।
ମତେ କାହିଁ ଲାଗୁନି ଆପଣ ସୁଧୁରିଲା ଭଳିଆ। ସତ କଥା କହୁଛନ୍ତି ସିଏ, ଆପଣ ସୁଧୁରିବେନି। ଆପଣ ସ୍ତ୍ରୀକୁ ଏଇଥିପାଇଁ ଏଠିକି ଆସିଛନ୍ତି, ସ୍ତ୍ରୀ ଆପଣଙ୍କ ପାଖକୁ ଗଲେ ଆପଣଙ୍କୁ ତାଙ୍କ ସିଏ ରୋଜଗାର କରିକି ଦେବେ, ପିଲାମାନେ ରୋଜଗାର କରିକି ଦେବେ, ଆପଣ ଆରାମସେ ଘରେ ମଦ ଫଦ ପିଇ ତାଙ୍କୁ ପିଟାମରା କରି ପଇସା ନେଇ ଚଳିବେ।
ଖାଇବେ। ତାପରେ ସେ ମେନୁ ଅନୁସାରେ ଖାଇବେ, ସକାଳେ ଜଳଖିଆ ଖାଇବେ।
ଏଇଆ ତ? ଏଇଆ ଇଚ୍ଛା ତ ଏଇଆ।
ନା, ଏ ବର୍ତ୍ତମାନ ସୁଧୁରିବାକୁ ପଡ଼ିବ, କାରଣ ଯେଉଁ ଭଳିଆ ହେଲାଣି ବର୍ତ୍ତମାନ, ମାନେ ଖାଇବାଟା ତକଲିଫ ହେଇଯାଉଛି, ଟିକେ ଖାଇବାକୁ ଠିକରେ ମିଳୁନି ଟାଇମ୍ରେ।
ହଁ,
ଆଚ୍ଛା, ସେ ଯୋଉ ଚିକେନ ପକୋଡ଼ା ଆଉ ଚିଲି
ଟିକେ ସୁଧୁରିବାକୁ ପଡ଼ିବ। ସେ ଆଉ ମିଳୁନି ଆଉ।
ମିଳୁନି ସେଇଟା।
ଚିକେନଟା ହଉନି,
ନାଇଁ, ଆଉ ମିଳୁନି।
କିନ୍ତୁ ଯଦି ସେଇ କିଛି ନ ସୁଧୁରୁଛନ୍ତି, ପୁରା ଜଳ ଜଳ ଦିଶୁଛି ଆପଣଙ୍କ ଭବିଷ୍ୟତ ପୁରା ଅନ୍ଧାର।
ରାତିରେ ମିଳୁନି।
ଆଜ୍ଞା।
ଆପଣ ବେମାରୀରେ ପଡ଼ିବାକୁ ଯାଉଛନ୍ତି।
ଏବେ ବି ମାନସିକ ଇଏରେ ସେ ବେମାର।
ସେ ଯେଉଁ ନିଶା ନିବାରଣ କେନ୍ଦ୍ରକୁ ଯାଇକି ସବୁ କରନ୍ତି, ସେଗୁଡ଼ା କିଛି ଚେଷ୍ଟା ହେଇଛି କେବେ?
ହଁ,
ନା।
ନାଇଁ, କିଛି ଜାଣିବ।
ଚେଷ୍ଟା କ'ଣ କରିବୁ? ଚେଷ୍ଟା କରିବାକୁ ଗଲାବେଳେ ତ ପଇସା ଦରକାର। ଇଆଡ଼େ ଫେଣେ ତ ପଇସା ତ ନେଇ ଯାଇକିରି ସବୁ ମଦ ମାଦ ପାଣି ପିଇକିରି ସବୁ ଲୋକମାନଙ୍କୁ ଧରିକିରି ସାଙ୍ଗସାଥି ଫୋନ୍ ଫାନ୍ କରିକି ପଳେଇଥିବ। ଆଉ କେଉଁ ନିଶା ନିବାରଣକୁ ଫୋନ୍ କରିବି, ଆଉ କେଉଁ ନିଶା ନିବାରଣକୁ ଡକେଇ ଆଣିକିରି ଇଏ କରିବି?
ଯେଉଁ ଦୁଇ ପଇସା ରୋଜଗାର ବି ହେଲା, ଯେଉଁ ଦୁଇ ପଇସା ଇଏ ରୋଜଗାର କଲା, ଆଉ ସେ ତ ବୋହି ବୋହିକି ନେଲା, ଇଏ ତ ଜମା ଖଟିବନି। ଆଉ ଏଥିରେ କ'ଣ ଛୁଆକୁ, ଛୁଆ ଦୁଇଟା ବଞ୍ଚିବେ କେମିତି? ତାଙ୍କୁ ବଢ଼େଇଲା କୁଢ଼େଇଲା, ଆଉ ଇଏ ତ ଏଇଆ କରୁଛି, ଆଉ କ'ଣ? ୟା ଜୀବନରେ ସୁଧୁରିବାର ବାଟ ଧରୁନି। ଯଦି ସୁଧୁରିବ ସେ ଆସି ଆଙ୍କ ପାଖରେ ରହୁ, ରହିକି ଯଦି ତାଙ୍କ କଥାରେ ଚଳିବ ତାହେଲେ ଏକମତ ହେଇକି ଆସୁ ରହୁ।
ବିଲକୁଲ, ବଢ଼ିଆ କଥାଟା କହିଛନ୍ତି ଆପଣ। ହେଇପାରିବ ଏଇଟା ହେଲେ ସବୁ ଜିନିଷ।
ହଁ
ସିଏ ଯଦି ସତରେ ସୁଧୁରିବା ପାଇଁ ଚାହିଁବେ, ମୁନାବାବୁ,
ହଁ,
ଆଜ୍ଞା।
ସତରେ ଯଦି ଆପଣ ସୁଧୁରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଗ ଖୋଜିବା ପାଇଁ ପଡ଼ିବ ଯେ କୋଉ କୋଉ ଜିନିଷ ଗୁଡ଼ା ମୁଁ ଭୁଲ କରୁଛି, ହେଲା କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ଜିନିଷ ଗୁଡ଼ା ମୁଁ କେମିତି କ'ଣ କଲେ ଭୁଲ କରିବି ନାହିଁ, ସେଇ ଜିନିଷରୁ କେମିତି ନିଜକୁ ଦୂରେଇବି, ଆଗ ସେଇଗୁଡ଼ାକୁ ନିଜକୁ ଚିନ୍ତା କରିବା ପାଇଁ ପଡ଼ିବ।
ଆଜ୍ଞା।
ବୁଝିଗଲା? କୋଉଟା ଭୁଲ କୋଉଟା ଠିକ୍ ନିଜକୁ ଦେଖିବା ପାଇଁ ପଡ଼ିବ। ନିଶା ମୁଁ କୋଉଠୁ ଖାଉଛି, କାହିଁକି ଖାଉଛି, କାହା ସହିତ ଖାଉଛି। ଯଦି ତାଙ୍କ ସହିତ ନ ରହିବି ତାହେଲେ ହୁଏତ ମୁଁ ନିଶା ନ ଖାଇପାରେ। ଯଦି ମୋତେ ସେତିକି ପଇସା ମୁଁ ଜବରଦସ୍ତି ମାରପିଟ କରି ନ ନେବି ତାହେଲେ ମୁଁ ନିଶା ଖାଇବିନି। ଏଇ ଦୁଇଟା ଜିନିଷ, ସାଙ୍ଗସାଥିଙ୍କଠୁ ଦୂରେଇଲେ ମୁଁ ନିଶା ଖାଇବିନି, ପଇସା ମୋତେ ନ ମିଳିଲେ ନିଶା ଖାଇପାରିବିନି।
ଆଜ୍ଞା। ଆଜ୍ଞା।
କ'ଣ ଭାବୁଛନ୍ତି?
ହଁ, ଠିକ୍ କଥା ଆପଣ କହୁଛନ୍ତି।
କ'ଣ ଠିକ୍ କଥା କହିଲେ?
ଯଦି ସାଙ୍ଗସାଥି ଦୂରେଇ ରହିବେ ଆଉ ଘର କଥା ଯଦି ମାନିବି, ତାହେଲେ ମୁଁ ସୁଧୁରି ପାରିବି।
ହଁ ହଁ,
ଆଉ ଯେଉଁ ମନୋବୃତ୍ତିଟା ଅଛି, ଖାଲି ସ୍ତ୍ରୀ ହେଉଛି ବାହାର କାମ ବି କରିବେ, ଘର କାମ ବି କରିବେ, ସେଇ ମନୋବୃତ୍ତି ଚେଞ୍ଜ କରିବାକୁ ପଡ଼ିବ, ପରିବର୍ତ୍ତନ ଦରକାର। ଯଦି ଘରେ ରହିଲେ ଆପଣ, ସେ ଯଦି ବାହାରକୁ କାମ କରିବାକୁ ଗଲେ, ଆପଣଙ୍କର ବି ନିହାତି ଘର କାମ କରିବା ଦରକାର।
ମିଶିକି କଲେ ହବ।
କରିନି କେବେ ତ ସେଇଠି ହେଲା କଥା।
କାହିଁ ଯୋଉଟା କିଛି ଅସମ୍ଭବ ନୁହଁ।
ନାଇଁ, ବହୁତ ଜିନିଷ ଜୀବନରେ କରିନଥାଏ।
କେବେ କରିନାହିଁ ତ ସେଇ।
ଆପଣ ପିଲାବେଳୁ କ'ଣ ମଦ ପିଉଥିଲେ?
ନା।
ତାପରେ ପିଇଲେ କେମିତି ହେଲା ପୁଣି? ବୁଝିଗଲା କି ନାହିଁ?
ଆଜ୍ଞା।
କୌଣସି ଜିନିଷ କେହି ମୂଳରୁ ଶିଖିନଥାନ୍ତି। ଯେଉଁ କହନ୍ତି ମା ପେଟରୁ କେହି ସବୁ ଜିନିଷ ଶିଖିକି ଆସିନଥାନ୍ତି। ଏଇଠି ଆମକୁ ପରିସ୍ଥିତି ଅନୁସାରେ ଶିଖିବା ପାଇଁ ପଡ଼େ। କ'ଣ ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁନି ସୁଧାରିଲେ ପରି।
ଯଦି ଆପଣ ଯେଉଁଠି ରହୁଛନ୍ତି, ଆପଣ ଏବେ କେଉଁଠି ରହୁଛନ୍ତି?
ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱରରେ ଆପଣଙ୍କ ବାପଘର ପାଖରେ?
ହଁ,
ନା ନା ନା।
ଆଉ
ବାପ ଘରଠୁ କିଛି ଦୂର ଛଡ଼ା।
ଆପଣ ଗୋଟେ ଘର ଭଡ଼ା ନେଇକି ରହୁଛନ୍ତି, ପିଲାମାନେ ସେଇଠି ରହୁଛନ୍ତି।
ଆଜ୍ଞା। ହଁ,
ଆଚ୍ଛା, ଆପଣ କ'ଣ କାମ କରୁଛନ୍ତି ଏବେ?
ବାବୁ ଘରେ ରୋଷେଇ କରୁଛି, ବାସନ କୁସନ ମାଜୁଛି, ଝାଡ଼ୁ କାମ କରୁଛି।
ଝାଡ଼ୁ କାମ କରୁଛନ୍ତି, ସେଠୁ କିଛି ପଇସା ଆପଣ ପାଉଛନ୍ତି, ପିଲା ଦୁଇଟା କିଛି କିଛି ପଇସା ପାଉଛନ୍ତି, ଯେଉଁଥିରେ ଆପଣ ଘର ଭଡ଼ା ଦେଇ ଘର ଚଳି ଖାଇବା ପିଇବା ହେଇକି ଆପଣ ରହୁଛନ୍ତି।
ହଁ ହଁ ଆଜ୍ଞା।
ବିଲକୁଲ ବଢ଼ିଆ ବଢ଼ିଆ, ସମସ୍ତେ ରୋଜଗାର କରୁଛନ୍ତି, ପରିବାରଟା ଶାନ୍ତିରେ ଚାଲିଛି। ଆମେ କେବେ ବି ଚାହିଁବୁନି ସେଇ ଯେଉଁ ଶାନ୍ତିରେ ବର୍ତ୍ତମାନ ରହୁଛନ୍ତି ସେ ଶାନ୍ତିଟାକୁ ଆପଣ ଯାଇକି ନଷ୍ଟ କରନ୍ତୁ, ସେଇଟା ବି ଆମେ ଚାହିଁବାନି। କିନ୍ତୁ ଆଉ ଏକଥା ମଧ୍ୟ ଚାହିଁବା ଆପଣଙ୍କୁ ଗୋଟେ ସୁଯୋଗ ଆଉ ଦିଆଯିବା ଉଚିତ।
ଆଜ୍ଞା। ହଁ।
ହେଲା?
ଆଜ୍ଞା।
ତେଣୁ ଏଇ ସୁଯୋଗଟାକୁ ଆପଣ କେମିତି ସଦୁପଯୋଗ କରିବେ, ସୁଯୋଗର କେମିତି ଫାଇଦା ନେବେ, ସେଇଟା ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। କ'ଣ କରିବେ ସେଇଟା ଆପଣଙ୍କୁ ଏଇଠି କହିବା ପାଇଁ ପଡ଼ିବ ଏବଂ ତାଙ୍କୁ ବୁଝାଇବା ପାଇଁ ପଡ଼ିବ, ଭରସା ଦେବା ପାଇଁ ପଡ଼ିବ। ଯଦି ସିଏ ରାଜି ହେବେ, ସିଏ ଯଦି ତାଙ୍କୁ ଭରସା ପାଇବ, ତାହେଲେ ଇଏ ପୁଣି ଥରେ ଆପଣ ମିଶିକି ରହିପାରିବେ। ତେବେ ସବୁବେଳେ ସବୁ ମଣିଷଙ୍କୁ ଗୋଟେ ସୁଯୋଗ ଦେବା ଦରକାର, ଯଦି ସତରେ ସିଏ ନିଜେ ବୁଝୁଛନ୍ତି ଯେ ମୁଁ ଭୁଲ କରିଛି ଏବଂ ମୁଁ ସୁଧରିବି। ଯଦି ସେଇ ସୁଯୋଗରେ ସେ ଫେଲ୍ ହେଲେ, ଯଦି ପୁଣି ଥରେ ତାଙ୍କର ସେଇ ଦୁର୍ଗୁଣ ପୁଣି ଆରମ୍ଭ କଲେ, ତାହେଲେ ଯେମିତି ବର୍ତ୍ତମାନ ରହୁଛନ୍ତି ସେମିତି ରହିବେ, କିଛି ଅସୁବିଧା ନାହିଁ। ଏବେ ତ ଆପଣଙ୍କର ସବୁଠୁ ବଡ଼ କ'ଣ କହିବି ଯେ ବଳ ହେଉଛନ୍ତି ଆପଣଙ୍କ ଦୁଇ ପୁଅ। ଆପଣଙ୍କ ଝିଅ ବାହାଘର ଆପଣ କଲେ, ଆପଣ ଏକୁଟିଆ କଲେ, ସିଏ ଆସିଲେନି?
ହଁ, ଆସିଲେ।
ଆଚ୍ଛା,
ଆସିଲେ, ଆସିକିରି ଠିଆ ହେଲେ, ଦେଖା ଚାହାଁ କଲେ, ଆଉ କେଉଁଠୁ ପଇସା ଆସିବ, କେଉଁଠୁ ପତ୍ର ଆସିବ, କେଉଁଠୁ କ'ଣ କରୁଛ, ଏସବୁ ଆଉ କିଛି ବୁଝା ବିଚାର ନାହିଁ।
କିନ୍ତୁ ବାହାଘରକୁ ଆସିଥିଲେ?
ହଁ।
କନ୍ୟାଦାନ କଲେ?
ହଁ।
ହଁ,
ନହେଲେ ଅପମାନ ଶୁଣିବେ।
ଝିଅକୁ କିଛି ଦେଇନାହାନ୍ତି?
ନା।
କ'ଣ ମୁନା ବାବୁ?
ଆଉ ଶ୍ୱଶୁରଙ୍କଠୁ ନେଉଥିଲେ, ଝିଅକୁ କିଛି ଦେବାକୁ ଇଚ୍ଛା କଲେନି?
ମୁଁ କିଛି ଦେଇନି।
ନା, ଝିଅକୁ ନା, ଝିଅକୁ ଭଲ ପାଆନ୍ତି କି ନାହିଁ?
ଯାହା ତା ବୋଉ ତା ପାଇଁ ଯାହା କରିଥିଲା।
ପିଲାମାନଙ୍କୁ ଆପଣ ଭଲ ପାଆନ୍ତି?
ଆଜ୍ଞା।
ସତ କୁହନ୍ତୁ।
ହଁ, ଭଲ ପାଏ।
ଏଇଟା ବହୁତ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ।
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। 200 ଟଙ୍କା ଲେଖା ମଦ ପିଇବା ପାଇଁ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଥିରୁ 20 ଟଙ୍କା ଲେଖା ଯଦି ରଖିଥାନ୍ତେ ପିଲା ପାଇଁ, ଝିଅ ବାହାଘର କରିବି, 200 ନାହିଁ ଆଜି 100 100 କରି 20 ଟଙ୍କା ରଖିଥିବେ। ସେ 20 20 20 ଟଙ୍କା ଯଦି 2000 ଟଙ୍କା କେଉଁ ଦିନ ରଖିଥାନ୍ତେ, 2000 ଟଙ୍କାର ବି କିଛି ଜିନିଷ ଝିଅକୁ ଦେଇଥାନ୍ତେ, ସେ ଖୁସି ହେଇଥାନ୍ତା।
ଏଇଟା ଆଜ୍ଞା ମୁଁ ଦେଇପାରୁନି, ସେ ମନ ମୋର ବହୁତ ଖରାପ, ଦେଇପାରୁନି କିଛି ଝିଅକୁ।
ସତରେ ଖରାପ ନା କହିବା ପାଇଁ କହୁଛନ୍ତି?
ବହୁତ ଖରାପ ଲାଗୁଛି ସେଇଟା। ଆଜି ଯେଉଁ ଜାଗାରେ ବସିଛି, ଯେଉଁ କୋଶ୍ଚିନ୍ ମୋତେ କରାଯାଉଛି, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଆଉ ନାହିଁ କିଛି।
କିନ୍ତୁ ଅଛି, ଏବେ ଯଦି ଯାଇକି ସୁଧୁରି ଯିବେ, ସେଇ 20 20 ଟଙ୍କା ରଖିକିରି ବି କରିପାରିବେ ଆପଣ ଆଗକୁ।
କ'ଣ ଲାଗୁଛି ଏବେ ଏଇ ଯେଉଁ ମଞ୍ଚରେ ବସିଛନ୍ତି, ଏଇ ଯେଉଁ?
ବହୁତ ମୋତେ ଦୁଃଖ ଲାଗୁଛି, ଭାବୁଛି ମାନେ ଆଉ ଭାବିଲା ବେଳକୁ ଆଉ କଥା କିଛି ନାହିଁ ମୋ ପାଖରେ କହିବା ପାଇଁ, ଭାଷା ବି ନାହିଁ।
ସତରେ ସତରେ ମନ ଦୁଃଖ ହେଉଛି?
ଆଜ୍ଞା।
ହଁ
ଆଜ୍ଞା।
ଉପର ମନରେ କହୁଛନ୍ତି, କିନ୍ତୁ ସତରେ କିଛି ଦୁଃଖ
ନାଇଁ? ଉପରେ ନାହିଁ। ବର୍ତ୍ତମାନ ଯାହା ଦେଖିଲି ବର୍ତ୍ତମାନ ଆସିକିନା ଆଶାର ଆଲୋକରେ, ଏଇଟା ବର୍ତ୍ତମାନ ଭାବୁଛି ମୁଁ ଯେ ପ୍ରକୃତରେ ଏତେବେଳେ ଷ୍ଟେଜକୁ ମୁଁ ଆସିବାର ମୋର ପ୍ରକୃତ ଉଦ୍ଦେଶ୍ୟଟା କ'ଣ, ଏଇଟା ବର୍ତ୍ତମାନ ଭାବୁଛି ମୁଁ।
ଯୋଉ ସାଙ୍ଗମାନେ ଡାକୁଥିଲେ ଫେର
ଭାବିଲା ବେଳକୁ ବର୍ତ୍ତମାନ ଆଉ ସମୟ ନାହିଁ, ସୁଧରିବାକୁ ପଡ଼ିବ, ନ ସୁଧରିଲେ ହବନି।
ସେଇଠି ଫେର କ'ଣ ସେ ସାଙ୍ଗ ପଇସା ହେଲେ କହିବେ ନା।
ଦି ପୁଅର ବାହାଘର ଅଛି ଆଗକୁ, ଝିଅକୁ ତ କିଛି ଦେଇପାରିଲିନି, ଯଦି ପିଲାମାନେ ଦି ପୁଅ ପାଇଁ କିଛି ନ କରିପାରିବି କି ନ ଦେବି, ସେମାନେ ମୋ ଉପରେ କ'ଣ ଭାବିବେ? ଲାଷ୍ଟକୁ ଖରାପ ହେବେ ମୋତେ, ଯେ ତମ ବାପା ହେଇନଥିଲ ଆଉ ଆମକୁ କ'ଣ ବାହାଘର କିଛି ଖର୍ଚ୍ଚ କଲ ପଇସା ପତ୍ର, ଏମିତି କହିଦେବେ।
ସତ ମନରେ, ଛାତିରେ ହାତ ରଖି କୁହନ୍ତୁ ଯେଉଁ ସ୍ତ୍ରୀ ଆପଣଙ୍କ ପାଇଁ ଦିନ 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 ଧରିକି, ବର୍ଷ ବର୍ଷ ଧରିକି ଆପଣଙ୍କ ମୁହଁକୁ ଚାହିଁକି କେବେ ସୁଧରିବେ ବୋଲି କଟିଛନ୍ତି, ସବୁ ସହିଛନ୍ତି ଆପଣଙ୍କର।
ସତ ମନରେ ଆଜ୍ଞା, ଆଜ୍ଞା, ସେମିତିଆ ସ୍ତ୍ରୀ ତ ଭାଗ୍ୟରେ ଥିଲେ ମିଳେ।
ଏଇଟା କେବେ କହିଛନ୍ତି ତାଙ୍କୁ? କେବେ କେବେ କହିଛନ୍ତି?
କହିଛି? ହଁ, କହିଛି।
ଆଜି କହିଲେ ଦେଖିଆ, ଆଜି କହିଲେ ଦେଖିଆ। ଚାଲନ୍ତୁ ତାଙ୍କ ପାଖରେ ବସିଲେ।
ତାଙ୍କୁ ବହୁତ ଭଲ ପାଏ, କାରଣ ଭଲ କାହିଁ ପାଏ, ସେ ସବୁ କଥାରେ ମୋତେ ମାନେ କୌଣସି କଥାରେ ମୁଁ ତଳେ ପକାଇ ଦିଅନ୍ତି, କୌଣସି ଜିନିଷରେ ଯେତେବେଳେ ଯାହା ମାଗି ଦେଇଛନ୍ତି ସିଏ, ମୁଁ ବି ତାଙ୍କୁ ନେଇଛି।
କ'ଣ ତାଙ୍କୁ ଦେଇଛନ୍ତି?
କିଛି ଦେଇନି।
କିଛି ଦେଇନାହାନ୍ତି। କେବେ କ'ଣ ଖୁଆଇବା ପାଇଁ ଦେଇଛନ୍ତି? ଗୋଟେ ଭଲ ଜିନିଷ ତିଆରି କରିକି ନିଜେ ପରା ତିଆରି କରନ୍ତି?
ହଁ।
କ'ଣ ତିଆରି କରିକି ଦେଇଛନ୍ତି, ରୋଷେଇ କରିକି?
ମୁଁ ତାକୁ କିଛି ତିଆରି କରି ଦେଇନି, ସିଏ ସବୁବେଳେ ମୋତେ ଦିଅନ୍ତି।
କେବେ ଗୋଟେ ତାଙ୍କ ପ୍ରଶଂସା କରିଛନ୍ତି?
ପ୍ରଶଂସା କରିଛି।
ହଁ କାହା ଆଗରେ କରିଛନ୍ତି?
ହଁ। ସାଙ୍ଗସାଥିମାନଙ୍କରେ, ଯେତେବେଳେ ମୋ ସ୍ତ୍ରୀ ଭଳିଆ କେହି ହେବେନି, କାରଣ ମୋର ସବୁ କଥାକୁ ସେ ରଖିଛନ୍ତି।
ତାହେଲେ ଏବେ ଆମ ସମସ୍ତଙ୍କ ସାମ୍ନାରେ ଟିକେ କଲେ ଆମେ ଶୁଣନ୍ତୁ, ସତରେ ପ୍ରଶଂସା କରୁଛନ୍ତି ବୋଲି ନା ମିଛ କହୁଛନ୍ତି?
ସତରେ ମୁଁ କହୁଛି।
ମଉସାଙ୍କୁ ଟିକେ ଅନୁରୋଧ କରିବି ଏପଟକୁ ଆସିବା ପାଇଁ। ବହୁତ ଭଲ ପାଆନ୍ତି ପରା?
ଆଜ୍ଞା।
କେତେ ଭଲ ପାଆନ୍ତି ଦେଖିବା, ଆମେ ଟିକେ ଶୁଣିବା।
କ'ଣ ରାଗ ରଖିଛ ସେମିତି?
ସୁଧୁରି ଯିବ ବୋଲେ ଆଉ ରାଗ ରଖିବାର କ'ଣ ଲାଭ? ସୁଧୁରି ଯିବ ବୋଲେ, ବାଟକୁ ବାହାରି ଆସିବ ବୋଲେ, ଭଲ ମଣିଷ ହବ ବୋଲେ।
ତମକୁ କେବେ ମୁଁ ଅସମ୍ମାନ କରିଛି? କୋଉଠି କରିଛି କି?
ଅସମ୍ମାନ ମଣିଷ
ସବୁବେଳେ ତମକୁ ମାନେ ବହୁତ ଭଲ ପାଏ ବେଶୀ। ମାନେ
ଭଲ ତ ପାଅ, ହେଲେ ଖାଲି ଭଲ ପାଇଲେ କ'ଣ ହବ? ପିଲାମାନେ ଅସୁବିଧାରେ ଚାଲୁଥିବେ, ଖାଲି ତମେ ଭଲ ପାଇବ, ଲାଭ କିଛି ଅଛି?
ସେତିକି ପଇସା ପତ୍ର କଥା, ପଇସା ପତ୍ର କେବେ ଦେଇପାରୁନି, କାହିଁକି ମୋର ଗୋଟେ ବାଜ୍ୟ ଗୋଟେ ଅଭ୍ୟାସ ରହିଯାଇଛି, ସେଇଟା ଗୋଟେ କେମିତି ଛାଡ଼ିବାକୁ ଚେଷ୍ଟା କରୁଛି ବର୍ତ୍ତମାନ। ଆଉ ତମେ ଟିକେ ସାହସ ଦେଲେ ମୁଁ ଟିକେ ହବ ନା, ମାନେ ଠିକ୍ ଠାକ୍ ହବ ସବୁ। ଆଉ ତମେ ଟିକେ ସାହସ ନ ଦେବ ଆଉ ସବୁବେଳେ ବାପା ଘରକୁ ପଳେଇବ, ଯାଇ ସିଆଡ଼େ ବର୍ଷ ରହିବ, କେମିତି ହେବ?
ହଉ, ଏବେ ଯଦି ଆପଣଙ୍କ ମନଙ୍କ ଆଗରେ କହୁଛ, ତାହେଲେ ଯଦି ସୁଧୁରିବ ହେଲେ ସୁଧୁରିଯିବ।
ହଁ, ସୁଧୁରିବି।
ତାଙ୍କର ଦୟାରୁ।
ତମ ଦେହ ଛେନାକୁ ସୁଧୁରିବି ସିଓର ପୁରା।
ଦେଖ।
ହେଲା।
ଦେହ କ'ଣ, ହାତଟା ଛୁଇଁଲେ ସିନା ହବ, ତ ଭରସାଟା କେମିତି ଦିଆଯିବ? ଜମା ଦିଶିଲାନି ଯେ ସତରେ ଭଲ ପାଆନ୍ତି ବୋଲି।
ନାଇଁ, ବହୁତ ଭଲ ପାଏ ମୁଁ।
କେମିତି? ହଁ, ଦେଖି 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 ଦେଖି, କାଇଁ?
ବହୁତ ଭଲ ପାଏ ମୁଁ।
ୟେସ୍। ଆପଣ କେବଳ ଆପଣଙ୍କ ସ୍ତ୍ରୀଙ୍କର ଦୋଷୀ ନୁହନ୍ତି, ଆପଣଙ୍କ ପୁଅମାନଙ୍କର ବି ଦୋଷୀ, ଝିଅର ବି ଦୋଷୀ। ଏଇ ମଞ୍ଚରେ ଏଇ କାର୍ଯ୍ୟକ୍ରମ ପିଲାମାନେ ବି ଦେଖିବେ। ତ ଆମେ ଚାହିଁବୁ ଯେ ଆପଣ ଏଇ ମଞ୍ଚରେ ପିଲାମାନଙ୍କୁ ଉଦ୍ଦେଶ୍ୟରେ ବି କିଛି କୁହନ୍ତୁ। କହିଲେ ସେପଟକୁ ଚାହିଁକି।
ମୁଁ ଆଜି ଗୋଟେ ସତ କଥା କହିଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ମାନେ ମୁଁ ଯାହା କିଛି କରୁଥିଲି, ସେଇଟା ହେଉଛି ମୋ ଜାଣତରେ କିମ୍ବା ଅଜାଣତରେ ହେଉଥିଲା। କିନ୍ତୁ ଆଜିଠାରୁ କହୁଛି, ମୋର ପିଲାମାନଙ୍କ ପାଇଁ ଯେତିକି କରିବା କଥା ସେତିକି କର୍ତ୍ତବ୍ୟ ମୁଁ କରିବି। ତାଙ୍କୁ କେମିତି ଭଲରେ ରଖିବି, ବାସା କରିବି, ସ୍ତ୍ରୀକି ଭଲରେ ରଖିବି ଏବଂ ସମସ୍ତଙ୍କ ଭଲରେ ରହିବାକୁ ଚେଷ୍ଟା କରିବି।
ନିଶା ଛାଡ଼ିବି।
ନିଶା ଛାଡ଼ିବି।
ଏଇଟା ପ୍ରଥମ କଥା।
ନିଶାଟା କେମିତି ଛାଡ଼ିବି?
ସ୍ତ୍ରୀଙ୍କୁ ସେ କଥା ଟିକେ ମନେଇକି କୁହନ୍ତୁ। ସ୍ତ୍ରୀଙ୍କ ଭରସା ଆସିଲେ ଆମେ କିଛି ନୁହେଁ। ଆପଣ ଭରସା ଦିଅନ୍ତୁ, ସେ ଭରସା ହେଲେ ଆପଣଙ୍କ କଥା ମାନିବେ।
ତେବେ ସିଏ ବି ତ ହଁ କହିବା ଦରକାର।
ହଁ, ମୁଁ ସେ କଥା କହୁଛି। ସେ ଭରସା ଦେବା ଦରକାର, ତାପରେ ତାଙ୍କ କଥା ପଚାରିବ।
ମୁଁ କଥାକୁ ପଛରେ ପକାଅ, ଆଉ ଯଦି ରହିବା ଦରକାର ନାହିଁ ବାପ ଘରେ, ପଳେଇ ଆସ ତ ଘରକୁ।
ସେ ବାପ ଘରେ ତ ନାହାନ୍ତି।
ଦୋକାନ ରହୁଛନ୍ତି ବର୍ତ୍ତମାନ।
ବାପ ଘରେ ତ ସେ ନାହାନ୍ତି ନା।
ନାଇଁ, କଥା ହେଲା କ'ଣ, ଆପଣ ଏ ଘର ଛାଡ଼ିବେ, ସେଠିକି ଯିବେ।
ଆଜ୍ଞା।
ହେଲା କି?
ଆଜ୍ଞା।
ସେଇଠି ଯାଇକି ଗୋଟେ ଦୋକାନ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଯିଏ କାରିଗର, ଶୁଣନ୍ତୁ, ଯିଏ କାମ ଶିଖିଛି ସେ ଯେକୌଣସି ଜାଗାରେ ଗଲେ ବି କାମ କରିପାରିବ।
ହଁ।
ଏଇଠି ରହିଲେ ଆମ ଗୋଟେ କଥା ସାର୍ କହୁନାହାନ୍ତି।
ତମେ କିଛି ଦିନ ଯାଇକି ତାଙ୍କ ପାଖରେ ରୁହ।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ସିଏ ଯଦି ହଁ କରିବେ, ସିଏ ତ ବାହାରେ କାମ କରୁଛନ୍ତି, ତମେ ଘର କାମ କର। ଘର କାମ ଯଦି ତମେ କରିବ, ତାହେଲେ ତାର ବିଶ୍ୱାସ ଆସିବ ସ୍ତ୍ରୀର ଯେ ତମେ ବଦଳିଲ।
ଆଜ୍ଞା।
ଆଉ ତାଙ୍କ ପାଖରେ ରହିଲେ ତମ ସାଙ୍ଗମାନଙ୍କୁ
ତୁ ଦୂରେଇ ଯିବ।
ଠୁ ଦୂରେଇ ଯିବ। ଆଉ ତମର ଯେଉଁ ଏ ଅଭ୍ୟାସ ହେଇଛି ମାରିବା କରିବା, ଟଙ୍କା ଛଡ଼େଇକି ନେବା, ସେଇଟା ଯଦି କରିବନି, କିଛି ଦିନ ରହିଲେ, ମାସେ 15 ଦିନ, 2 ଦିନ ବା 10 ଦିନ, ତାହେଲେ ତାର ମନରେ ଯଦି ପରିବର୍ତ୍ତନ ହେବ, ତାହେଲେ ସିଏ ଯେଉଁ ଜାଗାରେ କହିବେ ସେ ଜାଗାରେ ତମେ ଦୁଇ ଜଣ ରହିବ ତ ପିଲାଙ୍କ ସହିତ। ବୁଝିଲେ କି? ତମ କଥାରେ ନୁହଁ ଯେ ତମ ଘରକୁ ଫେରିକି ଆସିବେ ସିଏ ଆଉ ତମେ ଚଳେ, ସେଇଟା ନୁହଁ, ସେଇଟା ଉଚିତ ବି ନୁହଁ। କାହିଁକିନା ତମେ ଏ ପରିବେଶରେ ତମ ନିଜ ଜାଗାରେ ତମେ ସାଙ୍ଗ ଛାଡ଼ିପାରିବନି, ତମର ପରିବର୍ତ୍ତନ ଆସିବ ନାହିଁ।
ବଦଳି ପାରିବନି।
ଆଉ ମନରେ ଗୋଟେ ସଂକଳ୍ପ ନିଅ ଯେ ସ୍ତ୍ରୀକୁ ମାରିବିନି କି ଟଙ୍କା ଛଡ଼େଇକି ନେବିନି, ଏ ଦୁଇଟା କଥା।
ତାପରେ ସିଏ ବି ସେଇ ଜାଗାରେ କାମ କରୁଛନ୍ତି। ଆପଣ ଜଣେ ଭଲ ମଣିଷ, ଖରାପ ମଣିଷ ନୁହନ୍ତି।
ଆଜ୍ଞା।
ବୁଝିଗଲେ କି ନାହିଁ? ଆପଣଙ୍କ ସ୍ତ୍ରୀ ବହୁତ ଭଲ ମଣିଷ।
ମାନେ ଭଲ ଗୁଣଟା କ'ଣ, ତାର ଯାହା ବି ଖରାପ ଅଛି, ସେ ନିଜେ ଆକ୍ସେପ୍ଟ କରୁଛନ୍ତି,
ଦୁର୍ଗୁଣ ଗୁଡ଼ାକ ବି ସବୁ କହିଦଉଛନ୍ତି,
ମାନୁଛନ୍ତି।
ମାନୁଛନ୍ତି।
ମାନୁଛନ୍ତି, ସେଇଟା ଗୋଟେ ଭଲ ଗୁଣ।
ତାପରେ ଏତିକି ଯଦି ସୁଧୁରି ଗଲା ପରେ ତାପରେ ଦୋକାନ କଥା ଚିନ୍ତା କରିକି ନିଜ ରୋଜଗାରକୁ ଦେଖିବେ।
ହଁ।
ଆଜ୍ଞା। ଏବେ ରୋଜଗାର ନାହିଁ ବୋଲି କିଏ ଆସୁନାହାନ୍ତି ସାଙ୍ଗସାଥି ପାଖକୁ ବର୍ତ୍ତମାନ ଏବେ।
ଆସୁନାହାନ୍ତି, ଆସିବେନି। ଏଇଥିରୁ ବୁଝିଯିବା କଥା ଯେ ସ୍ୱାର୍ଥର ସାଥୀ ସେମାନେ। ଇଏ ଆଙ୍କୁ ପଇସା ନଦେଲେ ମଧ୍ୟ ଇଏ ପାଖରେ ରହୁଥିଲେ। ଇଏ ହେଉଛନ୍ତି ସ୍ତ୍ରୀ, ପିଲାମାନେ ସେଇଆ ନିଜ ଲୋକ, ସେଇଥିପାଇଁ କହନ୍ତି ନିଜ ଲୋକ, ପରିବାର
ପାନ ଫାନ ବନେଇକି ଦଉଛି ମୋତେ ବି, ବେଳେ ବେଳେ ଗଲେ ପାନ ବନେଇ ଦବ। ବଢ଼ିଆ ଲୋକଟି, ଭଲ, ଫାର୍ଷ୍ଟ କ୍ଲାସ୍।
ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ ମୁନା ବାବୁ, ବହୁତ ଭାଗ୍ୟବାନ।
ଫାର୍ଷ୍ଟ କ୍ଲାସ୍ ଲୋକ, ଏତେ ଫାର୍ଷ୍ଟ କ୍ଲାସ୍ ସ୍ତ୍ରୀ ପାଇକି କ'ଣ କରୁଛନ୍ତି? ଆସନ୍ତୁ ମୁନା ବାବୁ, ଗୋଟିଏ ଜିନିଷ ମନେ ରଖିଥିବେ କି ଯେଉଁ କଥାଟି କହିବେ ସେ କଥାଟି ବହୁତ ଲୋକ ଶୁଣିବେ, ଦେଖିବେ।
ଆଜ୍ଞା।
ତେଣୁ ଏଇଟା ମନରୁ କହିବେ, ସତ କଥାଟି କହିବେ ଯେ ମୁଁ ଆଜି ପରଠୁ ନିଜ ଭୁଲକୁ ସୁଧାରିବି, ହେଲା, ଏବଂ ରୋଜଗାରର ପନ୍ଥା ବାହାର କରିବି, ନିଶା ଛାଡ଼ିବି, ସ୍ତ୍ରୀ ପିଲାଙ୍କୁ ଆପଣେଇବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କହିଲେ।
ବର୍ତ୍ତମାନ ମୁଁ ଯେଉଁ ନିଶାଗ୍ରସ୍ତରେ ଥିଲି, ଯାହା ବି କରୁଥିଲି, ସେସବୁ ଛାଡ଼ି ଠିକ୍ ରାସ୍ତାକୁ ଆସି ମୋ ପିଲା ଛୁଆକୁ ଦେଖିବି ଏବଂ ଭଲ ବାଟରେ ରହିବି, ଆଉ ଖରାପ ବାଟକୁ ଯିବିନି।
ବଢ଼ିଆ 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 ବଢ଼ିଆ। ଖୁସି?
ଆଜ୍ଞା।
ଭରସା ଅଛି?
ଭରସା ଅଛି ଆପଣଙ୍କ ଦୟାରୁ।
ନାଇଁ ନାଇଁ, ଆପଣଙ୍କୁ ଲାଗୁଛି ସେ ବଦଳିବେ?
ବଦଳିବେ ତ ଆପଣ ବୁଝେଇଲେ, ଯଦି ଆପଣ ବୁଝେଇଲା ଭିତରେ ଯଦି ବୁଝିଗଲେ ତାହେଲେ ଭଲ ହେଲେ।
ଆପଣ ଖୁସି ହେବେ?
ଆଜ୍ଞା।
ହଁ, ଆପଣ ଏହା ଚାହୁଁଥିଲେ ନା?
ଏଇଆ ଚାହୁଁଥିଲି ତ ମୁଁ।
ଏଇ ଯୋଉ ତାଙ୍କ ମୁହଁରେ ମିଠା ମିଠା କଥା ଆସିଛି, ଆଉ ଟିକେ ମିଠା କରିବା, ମିଠା ଟିକେ ଖୁଆଖୁଇ। କେମିତି ହସୁଛନ୍ତି ଦେଖୁଛନ୍ତି? ବଢ଼ିଆ ହସୁଛନ୍ତି। ଏବେ ସବୁ ଜିନିଷ ସୁଧୁରିଯିବ ଏବଂ ପୁଣି ଥରେ ଯେଉଁ ହସ ଖୁସିର ସଂସାର 25 ବର୍ଷ ଧରିକି ଚାଲିଥିଲା, ଆଶା କରୁଛୁ ସେ ସଂସାର ପୁଣି ଫେରି ପାଇବେ ଏବଂ ସବୁ କଥାକୁ ଭୁଲି ନିଜକୁ ବଦଳେଇ ମୁନାବାବୁ ଗୋଟେ ଉଦାହରଣ ହେବେ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ। ଏତିକି ବିଶ୍ୱାସ ତାଙ୍କ ଉପରେ ଅଛି ଏବଂ ଆଶା କରୁଛୁ ସେମାନେ ବହୁତ ଖୁସିରେ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।